Hi friends, welcome back to Chinu with family vlog. ଆଉ ମୁଁ ହେଉଛି ଚିନୁ, ଆପଣମାନେ ତ ଜାଣିଥିବେ ମୁଁ ତ ଚିନୁ। ତଥାପି ମୋର ନୂଆ ନୂଆ ସବସ୍କ୍ରାଇବର ଆଉ ଯେଉଁମାନେ କି ପୁରା ନ୍ୟୁଲି ଭିଜିଟ୍ କରୁଛନ୍ତି ମୋ ଚ୍ୟାନେଲକୁ, ମୁଁ ସେଇମାନଙ୍କୁ ଇଣ୍ଟ୍ରୋଡକ୍ସନ୍ ଦେଇଦେଉଛି ଯେ ମୁଁ ଚିନୁ। ଆଉ ଆଜି ମୁଁ ଗୋଟେ ଏମିତି ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରୁଛି, ଭିଡ଼ିଓ ମୁଁ ସେୟାର କରୁଛି, ଯେଉଁଟାକି ବହୁତ ହି ରିକ୍ୱେଷ୍ଟ ଥିଲା। ବହୁତ ଜଣ ସବସ୍କ୍ରାଇବର କମେଣ୍ଟ କରିଛନ୍ତି ଯେ କହିଦେଉଛି ଆପଣମାନଙ୍କୁ ମୋ ଘର ବିଷୟରେ, ଆପଣଙ୍କର ଘର ରେଣ୍ଟ ନା ମାନେ ନିଜ ଘର, ସେ ପଚାରୁଛନ୍ତି ସମସ୍ତେ। ତ ଆଜି ମୁଁ ସେଇ କଥାର ଆନ୍ସର୍ ଆପଣମାନଙ୍କୁ ଦେଇଦେବି। ତ ତା ପୂର୍ବରୁ ଚାଲନ୍ତୁ, ମୁଁ ଆପଣମାନଙ୍କୁ ମୋ ଘରର ଟୁର୍ କରେଇଦେବି। ଆ ପୂର୍ବରୁ ମୁଁ ଗୋଟେ ହୋମ୍ ଟୁର୍ ବ୍ଲଗ୍ ସେୟାର କରିଥିଲି, କିନ୍ତୁ ଭାବୁଛି ବୋଧେ ସମସ୍ତେ ସେଇଟାକୁ ପାଇପାରୁନାହାନ୍ତି, କାହିଁକିନା ଫାଷ୍ଟ ଫାଷ୍ଟ କରିଥିଲି, ସେତେବେଳେ ମୋର ଭଲସେ ଏଡ଼ିଟିଂ ଜଣାନଥିଲା ଆଉ ସବସ୍କ୍ରାଇବର ସେମିତି ମୋ ସହିତ ଯୋଡ଼ି ହେଇନଥିଲେ ଏବେ ଯେମିତିକି ଅଛନ୍ତି ଯେଉଁ ପରିମାଣରେ। ତ ସେଥିପାଇଁକା ସେ ଭିଡ଼ିଓଟାକୁ ସମସ୍ତେ ପାଇପାରୁନାହାନ୍ତି, ସମସ୍ତଙ୍କ ପାଖରେ ସେ ଭିଡ଼ିଓ ପହଞ୍ଚି ପାରୁନି। ତ ଆଜି ଚାଲନ୍ତୁ, ମୁଁ ଆଉଥରେ ମୋର ହୋମ୍ ଟୁର୍ ବ୍ଲଗ୍ ଆପଣମାନଙ୍କୁ ଦେଖେଇଦେବି ଆଉ ମୋର ଛୋଟ ଘରେ ଆମେ ଏତେ ଜଣ କେମିତି କ'ଣ ରହୁଛୁ ଆଉ ମୁଁ କେମିତି କ'ଣ ଏଇ ଘରଟାକୁ, ଛୋଟ ଘରକୁ ମୋତେ ଯଦି ବଡ଼ ବଡ଼ ମୋତେ ଫିଲ୍ ହୁଏ ସବୁବେଳେ। ଆଉ ଏଇ ଘରେ ବହୁତ ସାରା ଗେଷ୍ଟ ଆସିଛନ୍ତି, ବହୁତ କିଛି ସେଲିବ୍ରେସନ୍ ହେଇଯାଇଛି ଏଇ ଛୋଟ ଘରେ। ତ ଚାଲନ୍ତୁ, ଆଉ ଏଇଟା ହେଉଛି 1 BHK bedroom. ଚାଲନ୍ତୁ, ଆପଣମାନଙ୍କୁ ଦେଖେଇ ଦେଉଛି ଘର ବୁଲେଇ ବୁଲେଇ ସବୁଠି, ଆଉ ଘରେ କ'ଣ କ'ଣ ସବୁ ଇଲେକ୍ଟ୍ରୋନିକ୍ସ ଅଛି, କେମିତି କ'ଣ ମୁଁ ସଜେଇଛି ମୋର ସବୁ କିଛି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଆପଣମାନେ ଦେଖି ନିଅନ୍ତୁ, ଆପଣମାନେ ଜାଣିପାରିବେ ଏଇ ଏତିକି ଘର ଭିତରେ କ'ଣ କ'ଣ ସାମାନ ଅଛି ଆଉ କେମିତି କ'ଣ ସବୁ ଆମେ ଚଳୁଛୁ। ତ ଫ୍ରେଣ୍ଡସ୍ ମାନେ, welcome to my home. ଚାଲନ୍ତୁ, ଆପଣମାନଙ୍କୁ ଆଜି ଦେଖେଇବି ଆମ ଘରକୁ ବି ଆପଣମାନଙ୍କୁ ମୁଁ welcome କରୁଛି। ଆଉ ସେ ଏକା କଥା ହେଲା ନା, ମୁଁ ଘର ଦେଖେଇବି ଆଉ ଆପଣମାନଙ୍କୁ ବି welcome କରୁଛି। ଆଉ ଘର ଭିତରକୁ ଯିବା ପୂର୍ବରୁ ଆମର ଏଇଟା ହେଉଛି ବାଲକୋନି। ଆମେ ବାଲକୋନି ଦେଇକିରି, ବାଲକୋନିର ଏଇଟା ରୁମ୍ଟା, ବାଲକୋନି ଅଛି ବାହାରେ ଆହୁରି। ଏଇଟା ବାଲକୋନିର ରୁମ୍, ଆମେ ଯେଉଁଠି ବସୁ, ଖାଇବା ପିଇବା କରୁ। ଏଇଟା ହେଉଛି ରୁମ୍। ଏଇଟା ନୁହେଁ ଯେ ରୁମ୍ ଷ୍ଟାଇଲ୍, ଏଇଟା ନୁହେଁ ଯେ ପୁରା ବାହାରଟା, ଏଇଟା ଆମ ରୁମ୍ ଭିତରେ, କିନ୍ତୁ ଏଇଟା ରୁମ୍ ପରିକା ପୁରା ହେଇନି ପାର୍ଟିସନ୍, କିନ୍ତୁ ଆମେ ତାକୁ ରୁମ୍ ପରିକା ୟୁଜ୍ କରୁଛୁ। ତ ରାଇଟ୍ ସାଇଡ଼୍ରେ ଆମର ଏଠି ଟେବୁଲ୍ ପଡ଼ିଛି। ଟେବୁଲ୍ ଉପରେ ଆମେ ଦେଖିଥିବେ ଏଇଠି ଖାଉ, ଏଇଠି ପାଠ ପଢ଼ୁ, ଏଇଠି ସବୁ କିଛି କରୁ। କେତେବେଳେ ବର୍ଷା, କେତେବେଳେ କୁହୁ, କେତେବେଳେ ରାଜ ଏଇଠି ପଢ଼ନ୍ତି। ଆଉ ଏଇଠି ମୁଁ ଏମିତି ଗୋଟେ ଛୋଟ ଫ୍ଲାୱାର ବେସ୍ଟା ରଖିଛି। ଆଉ ତାପରେ ଘର ଭିତରକୁ ଯିବା। ଏପଟ ସାଇଡ଼୍ରେ ଦେଖନ୍ତୁ, ଫ୍ରଣ୍ଟରେ ମୁଁ ଜଗନ୍ନାଥଙ୍କର ଏଇଟା ରଖିଛି। ଘର ଭିତରେ ଯେହେତୁ ଜାଗା ହୁଏ ନା ସବୁ ଜିନିଷ, ଆଉ କିନ୍ତୁ ସଜେଇବା ପାଇଁ ଇଚ୍ଛା ହୁଏ, ତ ଏଇଠି ହିଁ ସଜେଇ ଦେଇଛୁ। ଆଉ ଏଇଟା ଲାମିନେସନ୍ ହେଇଥିଲା, କିନ୍ତୁ ଏହାର ଲାମିନେସନ୍ ବାହାରି ପଡ଼ିଛି। ଆଉ ଠାକୁରଙ୍କୁ ଦର୍ଶନ କରିଦେବେ ଏଇଠି ଫ୍ରଣ୍ଟରେ ଆଗ ଘରକୁ ଆସିବା ପୂର୍ବରୁ। ଏଇଠି କୁହୁର ବାର୍ଥଡ଼େ ଆମେ ସେଲିବ୍ରେଟ୍ କରିଥିଲୁ। ଏଇଠି ହାପି ବାର୍ଥଡ଼େ ଲାଗିଛି। ଆଉ କୁହୁ ବନେଇଥିଲା ଆର୍ଟ ଏଟା ରିପବ୍ଲିକ୍ ଡେରେ, ସେଇଟା ଲାଗିଛି। ଆଉ ଏଠି ଅଛନ୍ତି ପଞ୍ଚମୁଖୀ ହନୁମାନ ଉପରେ। ଏଇଠି ଠାକୁରଙ୍କୁ ଦର୍ଶନ କରି ଚାଲନ୍ତୁ ଏବେ ଯିବା ଆମ ଘର ଭିତରକୁ। ତ ଆଜି ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ଡେକୋରେଟ୍ ସାମାନ ଅଛି, ସବୁ କିଛି ଘରେ କ'ଣ କ'ଣ ସବୁ ଅଛି ମୁଁ ଆପଣମାନଙ୍କୁ ଦେଖେଇବି। କାହାର ଏଇଟା ଫାଷ୍ଟ ଆମର ଘର ଭିତରେ ଯିବା ପୂର୍ବରୁ ଏଇଟା ଗୋଟେ ଡୋର୍, ଆମର ଏଇଟା ଘରର ମେନ୍ ଡୋର୍। ତାପରେ ପରେ ଆମେ ଯିବା ଘର ଭିତରକୁ ଆଉ କାହାର କ'ଣ କ'ଣ ସବୁ ସାମାନ ଦେଖେଇବି। ଲାଇଟ୍ଟା ଅନ୍ କରିଦେବା, ଅନ୍ଧାର ଥିଲା। ଏଇଟା ଦେଖୁଛନ୍ତି, ଗୋଟେ ଆଲମାରିଟା, ତା ଉପରେ ଏମିତି କିଛି ଜିନିଷ ଅଛି। ଫ୍ଲାୱାର ବେସ୍ଟା ଏଇଠି ରଖିଦେଇଛୁ। ସେମିତି ଭଲସେ ଠିକ୍ସେ ଜାଗା ହେଉନି ଯେହେତୁ ଆମେ କିଛି ଜିନିଷ ମଝିରେ ମଝିରେ ପଛକୁ ରଖିଦେଉ। ତ ଫ୍ଲାୱାର ବେସ୍ ଆଉ କିଛି ଡବା ଡୁବି, ତା ଦେହରେ ଯାହା ଜିନିଷପଟା ଅଛି। ତ ଏଇ କ୍ୟାଣ୍ଡେଲ୍ ମୁଁ ଆଣିଥିଲି କୋଲକାତାରୁ। ସେ ଏଇଠି ଆମେ କିଛିଟା ଖରାପ ହେଇଯାଇଛି, ଦୁଇଟା ଜଳୁନି, ଆଉ କିଛି କିଛି ଆମେ ଏମିତି ସଜେଇ ଦେଇଛୁ। ଆଉ ଏଇ ଯେଉଁ ଆଲମାରିଟାକୁ ଦେଖୁଛନ୍ତି, ଏଇ ଯେଉଁ ଆଲମାରି ଦେଖୁଛନ୍ତି, ଏଇ ଆଲମାରି ଉପରେ ଜିନିଷ ଅଛି। ଛୋଟ ଆଲମାରିଟା। ଏଇ ଆଲମାରିଟା ହେଉଛି ମୋ ବାପାଙ୍କର। ଆଲମାରିଟାକୁ ପ୍ଲିଜ୍ ଇଗ୍ନୋର କରିବେ। ବାପା ଆସନ୍ତି, ୟୁଜ୍ କରନ୍ତି ତା ଭିତରେ। ସେଥିପାଇଁ ଆମେ କେତେବେଳେ ହାତ ମାରୁନା, ଦରକାର ଥିଲେ ଆମେ ହାତ ମାରୁ, କିନ୍ତୁ ଆମେ ଲାଗୁନା। ଏଇଟା ହେଉଛି ବାପାଙ୍କ ଆଲମାରି। ବାପା ତାଙ୍କର କିଛି ଜିନିଷ ଏଠୁ ନେଇନାହାନ୍ତି, ବହୁତ ସାରା ଜିନିଷ ବାପାଙ୍କର ରହିଯାଇଛି। ଏଠି ବେଶୀ ସ୍ପେସ୍ ନାହିଁ ଯେହେତୁ ମୁଁ ଆପଣମାନଙ୍କୁ ପଛକୁ ଯାଇକି ଦେଖେଇ ପାରୁନି। ତ ବାପାଙ୍କ ଆଲମାରି ଏଠି ରହିଯାଇଛି ଆଉ ବାପା ତାକୁ ନେଇନାହାନ୍ତି ଗାଁକୁ। ସେ ବି ମନା କରୁଛନ୍ତି, ନାଇଁ ମୁଁ ନେବିନି। ତାଙ୍କ ଜିନିଷପଟା ହିଁ ସବୁ ଏଥିରେ ଅଛି। ସେ ଆସିଲେ ଏଠିକି ୟୁଜ୍ କରନ୍ତି। ତ ବାପା ଯେବେ ରିଟାୟାର୍ଡ଼ ହେଲେ ତାଙ୍କ ଜିନିଷ ନେଇନାହାନ୍ତି କିଛି କିଛି। ତାପରେ ପରେ ଆମର ଏଠି ଠାକୁର, ଫାଷ୍ଟ ଆମର ଠାକୁର ଅଛନ୍ତି। ଘର ଭିତରକୁ ଯିବା ପୂର୍ବରୁ ଆମର ଠାକୁର ଏଠି ଅଛନ୍ତି। ଏଇ ଠାକୁରଙ୍କୁ ମୁଣ୍ଡିଆ ମାରିଦିଅନ୍ତୁ। ଆଜି ବେଶୀ କିଛି ଫୁଲ, ସେଦିନ ଦେଖିଥିଲେ କେତେ ମନ୍ଦାର ଲଗେଇଥିଲେ, କିନ୍ତୁ ଆଜି ଖାଲି ବାସ୍ ଟଗର ଫୁଲ ଛାତ ଉପରେ ଆମର ଛୋଟ ଗଛରେ ହେଉଛି, ସେତିକି ବାସ୍, ଆଉ କିଛି ନାହିଁ। ତ ଏଇଟା ଆମର ଛୋଟ ମନ୍ଦିରଟା, ବେଶୀ ବଡ଼ ନାହିଁ, ପୁରା ଛୋଟ ମନ୍ଦିର। ଦେଖିଲେ ଛୋଟ ମନ୍ଦିର। ତାପରେ ଆମେ ଯିବା।
ଭିତରକୁ ଯିବା। ମୁଁ ଏଇଟା ଦେଖେଇବି ଆପଣମାନଙ୍କୁ ବାହାରକୁ ଆସିଲା ପରେ ଏଇଟା ଏଥିରେ କ'ଣ କ'ଣ। ଏଠି ଯିବା ଫାଷ୍ଟ ଆମର ବେଡ଼ରୁମ୍। ଫାଷ୍ଟ ଆମ ବେଡ଼ରୁମ୍କୁ ଚାଲନ୍ତୁ। ଆମ ଘରେ ଏତେ ମିଳିବନି ଯେଉଁ ଲାଟେଷ୍ଟ ବେଡ଼୍ ବଗେରା, ଯେଉଁ ଲାଟେଷ୍ଟ ବେଡ଼୍ ଥାଏ ସବୁ, ଏବେ ସବୁ ବହୁତ ବହୁତ ଡିଜାଇନର ସବୁ ବକ୍ସ ବେଡ଼୍ ଆଉ ବହୁତ ଷ୍ଟାଇଲିଶ ସବୁ ଡିଜାଇନ୍ ବାଲା ଆସୁଛି। ତ ସେଇଟା ଆମର ନାହିଁ ବେଡ଼୍। ଏଇଟା ଏଇ ବେଡ଼୍ଟା ହେଉଛି ଆମ ଛୁଆ ବେଳର, ଭାଇ ଭଉଣୀ ଆମେ, ଆମ ପାଇଁ ବାପା କରିଥିଲେ। ଆମେ ଚାରି ଭାଇ ଭଉଣୀ ଏଇ ଗୋଟେ ବେଡ଼୍ରେ ଶୋଉ। ତ ସେଇ ବେଡ଼୍ଟା ଏଯାକେ ଆମର ଅଛି, ଯେଉଁଟାକି ମାନେ ବାପା ନେଇନାହାନ୍ତି। ମୁଁ ଯେମିତି କହିଲି ନା, ବାପା ତାଙ୍କର କିଛି ଜିନିଷ ନେଇନାହାନ୍ତି। କ୍ୱାର୍ଟର ଛାଡ଼ିଲା ପରେ ପରେ ଆମର ବହୁତ ଜିନିଷ, ବାପାଙ୍କର ଜିନିଷ ଏଇଠି ଭୁବନେଶ୍ୱରରେ ରହିଗଲା। ତାପରେ ସେମିତି ଆମେ ମିଶିକି ରହିଲୁ ଯେତେବେଳେ ଦେଇ ମୁଁ, ତ ଆମ ଜିନିଷ ଗୁଡ଼ା ସେମିତି ବାପାଙ୍କ ଜିନିଷ ଗୁଡ଼ା ସବୁ ଏଇଠି ଅଛି। ତ ବାପା ଗୁଡ଼ା ସବୁ ନେଇନାହାନ୍ତି। ତ ଏଇ ବେଡ଼୍ଟା ଦେଖିଲେ ନା, ସିଙ୍ଗିଲ୍ ସିଙ୍ଗିଲ୍ ଦୁଇଟା ବେଡ଼୍ ଏମିତି, ସେପଟଟା ଗୋଟେ ସିଙ୍ଗିଲ୍, ଏପଟଟା ଗୋଟେ ସିଙ୍ଗିଲ୍, ସିଙ୍ଗିଲ୍ ସିଙ୍ଗିଲ୍ ଦୁଇଟା ବେଡ଼୍ ଯୋଡ଼ା ହେଇଛି, ଡବଲ୍ କରାହେଇଯାଇଛି। ତ ଦେଖିପାରୁଥିବେ ଏମିତି। ମୁଁ ବାସ୍ ୱିଣ୍ଡୋଟା ଆମର ରାସ୍ତାକୁ ନାହିଁ, ୱିଣ୍ଡୋଟା ଆମର ସବୁ ଘର ଭିତରେ ହିଁ। ଜାଣିଥିବେ, ମୋ ଘରର ଲାଇଟ୍ରୁ ଆପଣମାନେ ଜାଣିପାରୁଥିବେ, ୱିଣ୍ଡୋ ଗୁଡ଼ା ଆମର ରାସ୍ତାକୁ ନୁହେଁ। ଏଠି ଗୋଟେ ୱିଣ୍ଡୋ ଅଛି, ଏଠି ଗୋଟେ ୱିଣ୍ଡୋ ଅଛି, କିନ୍ତୁ ବଟ୍ ଏଗୁଡ଼ା ସବୁ ରାସ୍ତାକୁ ନୁହେଁ। ଏଇଟା ମାନେ ଭିତରେ ଭିତରେ ଘର ଭିତରେ ଏଇଟା ରହିଯାଇଛି। ଆଉ କୁହୁ ସବୁବେଳେ ଡଲ୍ ଧରିକି ଶୋଏ। ଏଇଟା ଏଇ ବେଡ଼ରୁମ୍ରେ ମୁଁ କହିବି ଆପଣମାନଙ୍କୁ, ଦେଖେଇ ସାରେ ବେଡ଼ରୁମ୍ଟା। ତାପରେ ଆଉ ବେଡ଼୍ ପାଖରେ ସୁଇଚ୍ ବଗେରା ଅଛି, ସେଠି ବି ସୁଇଚ୍ ପୁରା ଇଜି ପାଖରେ, ବେଡ଼୍ ପାଖରେ। ତ ସ୍କ୍ରିନ୍ କେବଳ ପକେଇ ଦେଇଛି, କାହିଁକିନା ସେଇ ୱିଣ୍ଡୋଟା ସିଡ଼ି ଘରକୁ ଅଛି, କିଛି ରାସ୍ତାକୁ ନୁହେଁ, କିନ୍ତୁ ସିଡ଼ି ଘରକୁ ଯେଉଁଟାକି ଉପରକୁ ଯିବ, ସେଥିପାଇଁକା ଆମେ ପକେଇ ଦେଇଛୁ ଆମର ଗ୍ଲାସ୍ର ୱିଣ୍ଡୋ ସେଠି। ତାପରେ ଏଇଠି ମୁଁ ଏଇଟାର ଗୋଟେ ଉଲ୍ର ଏମିତି ବୁଣାଟା ଲଗେଇ ଦେଇଛି। ମୋର ମ୍ୟାରେଜ୍ ଟାଇମ୍ରେ ବୋଉ ମୋତେ ଦେଇଥିଲା, ସେଇଟାକୁ ମୁଁ ଏଇଠି ଲଗେଇ ଦେଇଛି। ଆଉ ଏଇ ରୁମ୍ରେ ଆମର ଏସି ଅଛି। ଆଉ ଘର ଆମର 1 BHK। ଏଇ ରୁମ୍ଟା ହିଁ ଗୋଟେ ହିଁ ବେଡ଼ରୁମ୍। କ୍ୟାମେରା ଫୋକସ୍ କରୁନି। ତ ଏଇଟା ଦେଖନ୍ତୁ, ଏଇ ୱିଣ୍ଡୋଟା ହେଉଛି ବାହାର ସିଡ଼ି ଘରକୁ, ବାସ୍ ସେଥିପାଇଁକା। ତାପରେ ଏଠି ରହିଲା ସବୁ ର୍ୟାକ୍ ଏମିତି ବେଡ଼୍ ସାଇଡ଼୍ରେ, ମାତ୍ର ଏତିକି ଜାଗା ଆମର। ଆଉ ଏଇ ଘରେ ହିଁ ଆମେ କିନ୍ତୁ ବହୁତ ବିନ୍ଦାସରେ ଚଳୁ। ତ ଏତିକି ହେଲା ର୍ୟାକ୍। ଏଠି ଯାହା କପଡ଼ା ପତ୍ର, ଯାହା ସବୁ ଦରକାରୀ ସାମାନ ସବୁ ରହେ। ଆଉ ସେଠି ତଳେ ଦେଖୁଥିବେ ପାପୋଛ ସଫା ହେଇକି ସେ ସବୁ ଆମର ଏକ୍ସଟ୍ରା ଯେଉଁ ସବୁ ରହେ। ଆଉ ତଳେ ବ୍ୟାଗ୍, ସେଠି କପଡ଼ା ପତ୍ର ଅଛି। ସେଇଟା ଗୋଟେ ର୍ୟାକ୍। ଆଉ ଯାହା ଯାହା ସବୁ ବ୍ୟାଗ୍ ପଟା, ପର୍ସେସ୍ ମୋର ସେଇଠି ସବୁ ରହେ। ତାପରେ ଗୋଟେ ର୍ୟାକ୍ କପଡ଼ା ପତ୍ର, ତାପରେ ଗୋଟେ ର୍ୟାକ୍। ସେଠି ଟେଡି ଟୟଟା, ସେଇଟା ବଡ଼ଟା, ସେଇଟା ଆମେ ଏଠି ଉପରେ ରଖିଦେଇଛୁ। ଆଉ ଗରମ ଲାଗୁଛି ବେଡ଼୍ ଉପରେ ପଡ଼ି ରହିଲେ। ଆଉ ଦେଖାଉଛି ପଛକୁ ଯାଇକିରି କାହାର କ'ଣ ସାମାନ କହିବି କହିଥିଲି। ଏଇ ଆଲମାରିଟା ହେଉଛି ଟିକେ ଛୋଟ ଅଛି, ୟା ଅପେକ୍ଷା ଟିକେ ଛୋଟ, କିନ୍ତୁ ସେମ୍ କଲର୍। ଏଇ ଆଲମାରିଟା ହେଉଛି ଦେଇର, ଆଉ ଏଇ ଆଲମାରିଟା ହେଉଛି ମୋର। ଟିକେ ଦେଖେଇଦେବି ଭିତରଟା, କିନ୍ତୁ ଆପଣମାନେ ମାଇଣ୍ଡ କରିବେନି। ଡ୍ରେସ୍ ଯଦି କିଛି ବିଗିଡ଼ିକି ଦେଖୁଥିବେ, ତାହେଲେ ପ୍ଲିଜ୍ ମାଇଣ୍ଡ କରିବେନି। କିଛି କିଛି ଠିକ୍ଠାକ୍ ଅଛି, ଆଉ କିଛି କିଛି ଟିକେ ଟିକେ ବିଗିଡ଼ିକି ଅଛି। ତ କୁହୁ ହିଁ ସବୁ କିଛି ଏମିତି ଏପଟ ସେପଟ କରିଦିଏ। ଏଇଟା ରହିଲା ଦେଇର ଆଲମାରି। ଛାଡ଼ନ୍ତୁ, ଆଉ ବେଶୀ ସମୟ ଦେଖେଇବିନି, କାହିଁକିନା ପ୍ଲିଜ୍ ମାଇଣ୍ଡ କରିବେନି। ତ ଏଇଟା ହେଲା ଦେଇର ଆଲମାରି। ହଁ, ଆଉ ଏଇଟା ହେଲା ମୋ ଆଲମାରି। ଆପଣମାନେ ତ ଦେଖିଛନ୍ତି, ପ୍ରାୟ ଟାଇମ୍ ମୋ ଆଲମାରି ମୁଁ ଦେଖାଏ। ଆଉ ସଜାଡ଼ି ଦେଇଛି କାଲି ମୁଁ। ସଜାଡ଼ିଲା ପରେ ପରେ ତାର ଲୁକ୍। ଉପରେ ମୋର ଶାଢ଼ୀ ଆଉ ତଳେ ମୋର ଡ୍ରେସ୍। ଛାଡ଼ନ୍ତୁ, ଚାଲନ୍ତୁ। ଏମିତି ଲାଇନ୍ରେ ଆମର ସବୁ ଫର୍ଣ୍ଣିଚର୍, ଦୁଇଟା ଆଲମାରି ଗଲା। ତାପରେ ହେଉଛି ଏଠି ଆମର ଛୋଟ ସା ଡ୍ରେସିଂ ଟେବୁଲ୍, ଯେଉଁଟାକି ସବୁ ଲେଡ଼ିମାନଙ୍କର ଫେଭରେଟ୍ ଫେଭରେଟ୍ ପ୍ଲେସ୍। ତ ଏଇଠି ରହିଲା ଆମର ଡ୍ରେସିଂ ଟେବୁଲ୍। ଆଉ ଡ୍ରେସିଂ ଟେବୁଲ୍ ଉପରେ ଦେଖନ୍ତୁ ସବୁକିଛି କେମିତି ଅଛି। ସବୁକିଛି ଠିକ୍ଠାକ୍ ଅଛି, ଆଉ ବେଳେବେଳେ ଏମିତି ବିଗିଡ଼ି ଯାଏ। ଆଉ ଏଇଠି ରହିଲି ମୁଁ ଡ୍ରେସିଂ ଟେବୁଲରେ। ଆଜି ସବୁ ଟିକେ ଟିକେ ଦେଖେଇ ଦେଉଛି ଫର୍ଣ୍ଣିଚର। ଡ୍ରେସିଂ ଟେବୁଲରେ ଏମିତି ଦୁଇ ସାଇଡ଼ରେ ଦୁଇଟା ଡ୍ରୟର ଅଛି। ଏଇଠି ମୋ ଜିନିଷ ସାମାନ ଅଛି ସବୁ, ଇୟରିଂ ବଗେରା। ଏତେ ସାରା ଝିଅ ଥିଲେ କବୋର୍ଡ଼ ଯେମିତି ରହିବ ଜାଣିଥିବେ। ଆଉ ଏଠି ତଳେ ଗୋଟେ ଡ୍ରୟର, ଏଠି ଚୁଡ଼ି ବଗେରା ଅଛି। ଆଉ ଉପରେ ଏଥିରେ ମୋର ବିନ୍ଦି। ଆଉ ବାକି ରହିଲା ଏଠି ଯାହା କସ୍ମେଟିକ୍, ଲିପଷ୍ଟିକ୍, ପାନିଆ ଫାନିଆ ଯାହା ସବୁ ଏଥିରେ ଅଛି। ଆଉ ଏଠି ଗୋଟେ କ୍ୟୁଟ୍ ସା ଛୋଟର ଡଷ୍ଟବିନ୍ ଦେଖିପାରୁଥିବେ। ଛୋଟ ଡଷ୍ଟବିନ୍ଟା ମାନେ ଡ୍ରେସିଂ ଟେବୁଲ୍ ପାଖରେ, ମିନ୍ସ ମାନେ ମୁଣ୍ଡ କୁଣ୍ଡେଇଲୁ, କିଛି ହେୟାର ପକେଇଦେବୁ କି ଆଉ କ'ଣ ପକେଇଦେବୁ। ଆଉ ଏଠି ରହିଲା ଏମିତି ଗୋଟେ କପଡ଼ାର ଆମେ ନେଇ ଆସିଛୁ। ଏଥିରେ ଆମର କ୍ଲିପ୍ ବଗେରା ରଖିବା ପାଇଁ, କ୍ଲଚର୍ ଏମିତି ସବୁ ଆମେ ଏଥିରେ ରଖୁଛୁ।
ଦେଖିପାରୁଥିବେ କୁହୁର କ୍ଲିପ୍, ହେୟାର କ୍ଲିପ୍ ସରୁ ସରୁ ଆମର ଦରକାର ଗାଧୋଇବା ଟାଇମ୍ରେ। ସବୁକିଛି ଆପଣମାନଙ୍କୁ ଦେଖେଇଦେଲି ହୋମ୍ ଟୁର୍ ସହିତ। ଏଠି ରହିଲା ଆଉ ଗୋଟେ ମିରର। ସବୁ ମାନେ ଯାହା ଯାହା ଦରକାର ହାତ ପାଖାପାଖି ରଖିଛି। ସେଠି ରହିଲା ଗୋଟେ ପିସ୍ଟା, ଫଟୋ ଫ୍ରେମ୍ଟା, ସେଠି ଦେଇ ଆଉ କୁହୁ। ଦେଖିପାରୁଥିବେ ପୁରା କୁହୁ 6 ମାସର। ଆଉ ଡ୍ରେସିଂ ଟେବୁଲ୍ ଉପରେ ଦେଖେଇନି। ଏଇଠି ଦେଖନ୍ତୁ ସିଲିଣ୍ଡର ବାଲା, ସେଇଟା ସିଲିଣ୍ଡରର ଯେଉଁ ପଇସା ଗଳା କୁମ୍ପି ସିଲିଣ୍ଡର ବାଲା ସେଇଟା। ତାପରେ ହେଉଛି ଆପଲର, ଏଇଟା ସମସ୍ତଙ୍କର ଗୋଟେ ଗୋଟେ। ଏଇଟା ବୈଶାଖୀର, ଏଇଟା ହେଉଛି ବୈଶାଖୀର, ଏଇଟା ବର୍ଷାର, ଏଇଟା ମୋର ସିଲିଣ୍ଡରଟା ହେଉଛି ମୋର, ଏଇଟା ହେଉଛି ବର୍ଷାର ଆପଲଟା, ଏଇଟା ପ୍ଲାଷ୍ଟିକର ହେଉଛି ବୈଶାଖୀର, ଏ ମ୍ୟାଙ୍ଗୋଟା ହେଉଛି କୁହୁର। ସବୁ ହେଉଛି ପଇସାର ଯେଉଁ ଗଳିଆ କୁମ୍ପି। ଦେଖେଇ ଦେଉଛି ପାଖରୁ ଟିକେ ଟିକେ, ଦେଖିଲେ ନା? ଏଇଠି ସବୁ ଉପରେ ରଖିଦେଇଛୁ। ଆଉ ଏଇଟା ମୁଁ ଆଣିଥିଲି ସୁଇଂ ଚେନ୍ ନା କ'ଣ। ଆଉ ବାସ୍ ତା ଯା ଉପରେ ଏମିତି ସଜେଇବା ପାଇଁ ତ ସବୁକିଛି ଇଚ୍ଛା, କିନ୍ତୁ ବାସ୍ ଯେତିକି ମୋତେ ଜାଗା ମୁଁ ସେଇ ହିସାବରେ ସଜେଇଛି। ଟ୍ରଙ୍କ ଅଛି, ଆଉ ଏଇ ବଡ଼ ବ୍ୟାଗ୍ ଚୁନି ଘୋଡ଼ା ଦେହରେ ବ୍ଲାଙ୍କେଟ୍ ଅଛି ସଫା ହେଇକିରି, ବ୍ୟାଗ୍ରେ ପଶି ଚୁନି ଘୋଡ଼ି ଦେଇଛି, ନହେଲେ ଧୂଳି ହେଇଯିବ। ଆଉ ସେପଟରେ ସବୁ ଯେଉଁ ବୁକ୍ସ ମାନେ ସରିଛି ବର୍ଷାର କି କୁହୁର, ସେସବୁ ଆଟାଚ୍ ବଗେରା, ପୁରୁଣା କାଗଜପତ୍ର, ଏମିତି ସବୁ କପଡ଼ା ପତ୍ର ରହିଛି। ତାପରେ ଫ୍ରଣ୍ଟରେ ଏଠି ହେଲା ଆମ ବେଡ଼୍ର ଫ୍ରଣ୍ଟରେ ଆମ ମାନେ ଝିଅମାନଙ୍କର ଆମ ଆଲଣାଟା। ଏଥିରେ ଆମର ସବୁ daily uses nightie, daily uses ସବୁ ଡ୍ରେସ୍ ପଟା ଏସବୁ ରହିଛି। ଆଉ ଏଇଟା ଆପଣମାନଙ୍କୁ ଦେଖେଇନି କମ୍ପ୍ଲିଟ୍ ହେଲା ପରେ ପରେ। ଏଇଟା ବର୍ଷା ବନେଇଥିଲା ଯେଉଁ ଲାଇଟ୍ଟା କେମିତି ପଡ଼ୁଛି, ବର୍ଷା ବନେଇଥିଲା ଯେଉଁ ଫ୍ଲାୱାର ବେସ୍ଟା, ଏଇଟା ସେଇଟା ଆମେ ଏଇଠି ରଖିଦେଇଛୁ, ତା ଦେହରେ ଗୋଟେ ଫ୍ଲାୱାର ଦେଇକିରି। ତ ବାସ୍ ସେଇଟା ଆଲଣା କମ୍, ଏଇଟା ଆଲମାରିଟା ବି ଏ ସାଇଡ଼୍ରେ ଡ୍ରେସ୍ ରହିବ, ଆ ଭିତରେ ସରୁରେ ଏମିତି ଆଲମାରି ବି ଅଛି। ଏଇଠି ଆମର ବେଡ଼ସିଟ୍ ଯେଉଁ ଅଲ୍ଟରନେଟ୍ କରିକିରି ଆମେ ପକାଉ ବେଡ଼ସିଟ୍, ଏସବୁ ୱାଶ୍ ହେଲା ପରେ ପରେ ଏଇଠି ସବୁ ବେଡ଼ସିଟ୍ ଅଛି। ଏଇଠି ତିନିଟା ର୍ୟାକ୍ ଅଛି, ଉପରେ ଗୋଟେ ର୍ୟାକ୍, ପୁଣି ତଳେ ଗୋଟେ, ମଝିରେ ଗୋଟେ ର୍ୟାକ୍, ତିନିଟା ର୍ୟାକ୍ ଅଛି ବେଡ଼ସିଟ୍। ତ କପଡ଼ା ପତ୍ର ଚାପି ଚୁପିକି ଅଛି। ତାପରେ ତଳେ ଦୁଇଟା ବି ଏମିତି ଅଛି ଡ୍ରୟର, ସେଠି ବି ଅଛି କିଛି ଜିନିଷ। ତ ଇଏ ରହିଲା ଆମର ବେଡ଼ରୁମ୍, ଗୋଟେ ବେଡ଼ରୁମ୍ ଆମର। ତ ଏଇ ବେଡ଼ରୁମ୍ରେ ଆମେ ଏବେ ବାହାରି ଯିବା। ଦେଖିଲେ ପୁରା ଲୁକ୍ଟା ବେଡ଼ରୁମ୍ର, ଏମିତି ପଶିଲେ ଏମିତି ଦେଖିଲେ ଏବେ ବେଡ଼ରୁମ୍। ତାପରେ ଯିବା ଚାଲନ୍ତୁ ବେଡ଼ରୁମ୍ରୁ ବାହାରିକିରି ଠାକୁର ଏଠି ଥିଲେ। ତାପରେ ଏଇଠି ଆମର ଯେଉଁ ଡ୍ରୟର କହିଥିଲି ଦେଖେଇବି, ଏଥିରେ ବାସ୍ ଆମର ସମସ୍ତଙ୍କର ଘଡ଼ି ଏଠି ଦେଖିବେ ଯେ ସମସ୍ତଙ୍କର ଘଣ୍ଟା ବଗେରା ଅଛି। ଆଉ ଏଇଠି ଏମିତି ଏଇଟା ଅଛି ଡ୍ରୟରଟା ଖାଲି, ତଳେ ଗୋଟେ ଡ୍ରୟର, ଏଠିରେ ଯାହା ସାମାନ। ଆଉ ଏଠି ରହିଲା ଆମର ଫ୍ୟାନ୍, ଗରମ ଷ୍ଟାଣ୍ଡିଂ ଫ୍ୟାନ୍, ଏଇଟା ଆମେ ରଖିଦେଉ ଗରମ ଦିନରେ ହିଁ, ଏବେ ହିଁ ବାହାରିଛି, ତାଜା ଉପରେ ଥିଲା। ଆଉ ଏଇଠି ମୁଁ ପକେଇଛି ଦିବାନ, ଏଇ ଦିବାନଟା ନଥିଲା, ଦରକାର ହେଲା ଯେମିତି ମୁଁ ଏଇଟା ପଛରେ ଆଣିକି ପକେଇଲି ଟିଭି ଦେଖିବା ପାଇଁ ଏଇଠି ଯିଏ ବସିକିରି। ଏଇ ରୁମ୍ଟା ଆପଣମାନଙ୍କୁ ଦେଖେଇବି ତାପରେ। ଆଉ କେମିତି କ'ଣ ସଜେଇଛି ଏଇଟା ମୁଁ ଦେଖାଉଛି ଆପଣମାନଙ୍କୁ, ୱାଲ୍ଟା କେମିତି ଡେକୋରେଟ୍ କରିଛି। ତାପରେ ସେପଟ ସାଇଡ଼୍ ଦେଖେଇବି। ଏଇଠି ଦେଖିପାରୁଥିବେ ଏଇଟା ହେଲା ଏପଟର। ଆଉ ଏଇଠି ଦେଖନ୍ତୁ କୁହୁକୁ, କୁହୁ ଦୁଲ୍ହନିଆ ବନିଯାଇଛି, କୁହୁ ଗୋଟେ ଛୋଟି ଦୁଲ୍ହନିଆ ବନିଯାଇଛି। ଦେଖିପାରୁଥିବେ ମୋ ମ୍ୟାରେଜ୍ର ଚୁନି ପକେଇଛି, ତା ଲେହେଙ୍ଗା ପିନ୍ଧିଛି। ଆଉ ସେଠି ଆମେ ଯାଇଥିଲୁ ବୁଲିବା ପାଇଁ ଉଗ୍ରତାରା। ତ ଏଇଠି ଦେଖନ୍ତୁ ତଳେ ହେଉଛି ଦିବାନ, ଆଉ ଏଇଠି ବସିବେ। ଫ୍ରଣ୍ଟରେ ଆମର ଟିଭି ମୁଁ ଦେଖେଇବି ଆପଣମାନଙ୍କୁ ବୁଲେଇକିରି, ଏଇଠି ଆମେ ବସିଥାଉ। ଆଉ ଏଠି ଦେଖନ୍ତୁ ଉପରେ ଆମର ଏଇଠି ସୋ ପିସ୍ ସବୁ ଥାଏ। ମୋତେ ଏମିତି ସୋ ପିସ୍ ସବୁ ଏଇଠି ରଖିବା ପାଇଁ ବଢ଼ିଆ ଲାଗେ। ଆଉ ଏଇଟା ସବୁ ଆମ ଘରେ ନଥିଲା, ଆମେ ନିଜେ ଲଗେଇଛୁ ଏଗୁଡ଼ା। ଏଇ ଯେଉଁ କବୋର୍ଡ଼ଟା ଆମେ ନିଜେ ଲଗେଇଛୁ, ବା ସିମ୍ପଲ୍ କବୋର୍ଡ଼ଟା, କିଛି ନାହିଁ ଏଥିରେ, ପୁରା ସିମ୍ପଲ୍ ଖାଲି ପ୍ଲାଏରେ। ଉପରେ ସେ ଯେଉଁ ପ୍ରାଇଜେସ୍ ଦେଖୁଛନ୍ତି ସେଇଟା ହେଉଛି ବର୍ଷା, ବୈଶାଖୀ, କୁହୁର ପ୍ରାଇଜେସ୍, ଖେଳରେ କି କେଉଁଥିରେ ସବୁ ଡ୍ୟାନ୍ସରେ ପାଇଥିଲେ। ଆଉ ଏଇ ଯେଉଁ ଉପର ର୍ୟାକ୍ଟା ଦେଖିପାରୁଥିବେ କେମିତି ଅଳିଆ ହେଇକି ଅଛି, ଏଇଟା ସବୁବେଳେ ରାଜ ଅଳିଆ କରିଦିଅନ୍ତି। ତାଙ୍କର ଏଇ ଜାଗାଟା, ସିଏ ତାଙ୍କର ଏଇଠି ସବୁ ଡକୁମେଣ୍ଟ କାଗଜପତ୍ର ତାଙ୍କର ସବୁ, ତ ସେ ସେମିତି କରିଦିଅନ୍ତି ସବୁ ଯେତେ ସଜାଡ଼ିଲେ ବି। ଆଉ ଏଇଟା ହେଉଛି କୁହୁର ଖେଳନା, ଏଇ ଟାଇଗର ବଗେରା, ଆଉ ବାକି କିଛି ସୋ ପିସେସ୍ ଏମିତି ତ ଛୋଟ ବଡ଼ ଯାହା ସବୁ ଏମିତି ଆସେ, ତ ତାକୁ ଆମେ ଏମିତି ସଜେଇକି ରଖିଦେଇଛୁ। ଆଉ ଏଇ ଖେଳନା ସେଇଟା ହେଉଛି କୁହୁର, ଆଉ କେତେ ସେ ଖେଳିବ ଏଥିରେ, ତ ଆମେ ତାକୁ ସଜେଇ ଦେଇଛୁ। ଏଇ ଫ୍ଲାୱାର ବେସ୍ଟାକୁ ଦେଖନ୍ତୁ, ମସ୍ତ ଫ୍ଲାୱାର ବେସ୍ଟା।
ତାପରେ ଏଠି ଆମର କିଛି କାଚ ଗ୍ଲାସେସ୍ ରଖିଦେଇଛୁ, ଡେଲି ଯେଉଁଗୁଡ଼ା ଆମର ୟୁଜ୍ ହୁଏ, ଆମେ ଗରମ ପାଣି ପିଉ, ଯାହା କରୁ, ଏଠି ଡେଲି ୟୁଜେସ୍ ଯେଉଁଗୁଡ଼ା। ଆଉ ରହିଲା ଏଠି ଉପରେ ମୁଁ ଆପଣମାନଙ୍କୁ ଦେଖେଇବି ବର୍ଷା କ'ଣ କ'ଣ ବନେଇଛି। ତ ଏଠି ଉପରେ ଦେଖନ୍ତୁ, ଏଠି ଗୋଟେ ସୋ ପିସ୍ଟା ପଛରେ କ'ଣ ସେଟା ପେଟୁ, ଏବେ ଠିକ୍ ଟାଇମ୍ରେ ମୋର ମନେ ପଡ଼ୁନି, ପେଙ୍ଗସୁଇ ନାହିଁ, ହଁ ବୋଧେ କ'ଣ ତାଙ୍କୁ କହନ୍ତି, ମୋର ଏବେ ଠିକ୍ ଟାଇମ୍ରେ ଆପଣମାନଙ୍କୁ କହିଲା ବେଳେ ମନେ ପଡ଼ୁନି, ଆପଣମାନେ କମେଣ୍ଟରେ କହିଥିବେ। ଆଉ ଏଇଟା ଦେଖନ୍ତୁ, ବର୍ଷା ବନେଇଥିଲା ତା ବ୍ୟାଗ୍ ଟାଇପ୍ର, ଏମିତି ଗୋଟେ ସୋ ପିସ୍ଟେ, ଆଉ କ'ଣ ଏମିତି ପେପରରେ ବନେଇଥିଲା, ମାଳି ଲଗେଇଥିଲା ଆଉ ବଢ଼ିଆ ଲାଗିଲା। ତ ଆମେ ତାକୁ ସୋରେ ସଜେଇ ଦେଇଛୁ ଘରେ, ଦେଖିଲେ ନା। ତାପରେ ଏଇଠି ମୋର କାଚ ବାଉଲ୍ କିଛି କିଛି ବାସ୍ ସଜା ହେଇଛି, ଆଉ ବେଳେବେଳେ ଖାଇବା ପାଇଁ ବି ୟୁଜ୍ କରୁ କାଚ ବାଉଲ୍। ସେଠି ପଛରେ କୁହୁର ଫଟୋଟାକୁ ସେମିତି ଆମେ ରଖିଦେଇଛୁ। ଏଠି କିଛି କାଚ ବାଉଲ୍ସ ଯାହା ଆମର ଡେଲି ଦରକାର ପଡ଼େ। ଆଉ ଏଠି ବି କିଛି କପ୍ସ କୁହୁ ପିଇବା ପାଇଁ, ସବୁ ତ କିଚେନରେ ରଖୁନା, ଏଇଠି କିଛି କିଛି ରଖିଦେଉ। ଆଉ ଏଇ ପଟରେ ସବୁ ମେଡ଼ିସିନ ବଗେରା ଦରକାର, ଯାହା ମେଡ଼ିସିନ ବଗେରା ଛୋଟ ମୋଟ ଜିନିଷ ଯାହା ଦରକାର ସବୁ ଏଇପଟରେ। ବାସ୍ ଇଏ ହେଲା, ଏଠି ହେଲା ଦିବାନ। ଆଉ ଆମେ ଏବେ ଏପଟକୁ ବୁଲିଯିବା। ଏଠି ହେଲା ରାଜଙ୍କର ଡ୍ରେସ୍ ପଟା ସବୁ, ସେପଟ ଘରେ ଆମ ସମସ୍ତଙ୍କର, ଏଇଠି ହେଲା ରାଜଙ୍କର ସବୁ ଆଲଣା, ଆଲଣାରେ ସବୁ ରାଜଙ୍କର ଅଫିସ୍ ଯାଆନ୍ତି, ଘର ପିନ୍ଧା ସବୁକିଛି ଏଇଠି। ଆଉ ଏଇଠି ହିଁ ବେଡ଼୍। ତ ଆପଣମାନଙ୍କୁ କହିଲି ଯେ ମୋର 1 BHK, ତ ସେପଟଟା ହେଲା ବେଡ଼ରୁମ୍ ଆଉ ଏଇଟା ହେଲା ଓପେନ୍। ଏଇଟା ଆକ୍ଚୁଆଲି ଥିଲା କ'ଣ ଏଇଟା ଡାଇନିଂଟା ଥିଲା ଏଇଟା, କିନ୍ତୁ ଆମେ ଏଇଟାକୁ ବେଡ଼ରୁମ୍ ହିଁ କରିଦେଇଛୁ। ତ ଏଇଟା ଦେଖନ୍ତୁ, ଏଇଠି ବେଡ଼୍, ଏଇଠି ବେଡ଼୍ ପରେ ମୁଁ ଦେଖେଇବି। ଏପଟଟା ହେଉଛି ପୁରା ସିନେମା ହଲ୍। ଏଇପଟ ପୁରା ମୁଁ ଡେକୋରେଟ୍, ମୋର ଫେଭରେଟ୍ ଜାଗା ହେଉଛି ଏଇପଟା। ମୁଁ ବହୁତ ସାରା ଏପଟେ ସଜେଇଛି, ଯାହା ଯାହା ପସିବୁଲ୍ ମୁଁ ସେମିତି ସବୁ ସଜେଇକି ରଖିଛି। ଆଉ ଏଇଠି ଦେଖୁଥିବେ ଆମର ଟିଭି, ସେଇଠି ଟିଭି ଲଗେଇ ଦେଇଛୁ, ଆମର ଏଲଇଡ଼ିଟା, ସେଇଟା LED। ଆଉ ସେଇଠି ହିଁ କମ୍ପ୍ୟୁଟର, କମ୍ପ୍ୟୁଟର ରଖିବା ପାଇଁ କିଛି ଏକ୍ସଟ୍ରା ଜାଗା ହିଁ ନାହିଁ, ତ ସେଇଥିପାଇଁକା ଏଇଠି ହିଁ ରଖିଦେଇଛୁ ବାଧ୍ୟ ଆମେ। ଜାଗା ହେଉନଥିଲା ବୋଲି ତା ଜାଗାରେ ରଖିଥିଲି, ପୁଣି ଏବେ ତାକୁ ବାହାର କରି ରଖିଦେଇଛି ଏଇଠି କମ୍ପ୍ୟୁଟର, ତାର ସବୁ ସାମାନ। ଏଇଠି ସାଉଣ୍ଡ ବକ୍ସ ବି ଅଛି। ସାଉଣ୍ଡ ବକ୍ସ ମୋର ଫେଭରେଟ୍, ମୁଁ ସାଉଣ୍ଡ ବକ୍ସ ଲଗେଇକି ଡ୍ୟାନ୍ସ କରେ, ମୋର ବହୁତ ଫେଭରେଟ୍। ଏଇଟା ସାଉଣ୍ଡ ବକ୍ସଟା, ଏଇଟା ସିପିୟୁଟା। ତ ସାଉଣ୍ଡ ବକ୍ସ, ତାର ସ୍ପିକର ସେଠି ଦୁଇଟା କମ୍ପ୍ୟୁଟର ପାଖରେ। ଆଉ ଏପଟରେ ବେଡ୍ ସାଇଡ଼୍ରେ ଗୋଟେ ବେଞ୍ଚଟେ, ବେଡ଼୍ରୁ ସେପଟେ ଫାଙ୍କା କାହିଁକି ରହିବ, ସେଠି ଗୋଟେ ବେଞ୍ଚ ଆମେ ଦେଇଦେଇଛୁ। ତ କୁହୁ ଏଠି ତାର କିଚେନ୍ ସେଟ୍ ମେଲେଇ ଦେଇଛି, ଦେଖିପାରୁଥିବେ କୁହୁର ଏଇଠି ସବୁବେଳେ ଡଲ୍ ହାଉସ୍, କିଚେନ୍ ସେଟ୍, ଆଉ ଏମିତି ଛୋଟ ମୋଟ ରାଜ ପିକ୍ଚର ସବୁ ଏଠି କାନ୍ଥରେ ଲଗେଇ ଦେଇଛନ୍ତି। ଆଉ ଏଇଠି ବହୁତ ଛୋଟ ବେଳର ପିକ୍ ଏଇଟା, କୁହୁ 6-7 ମାସର ଥିଲା ସେତେବେଳର, ଆଉ ରାଜ ଆଉ ମୁଁ। ତ ଏମିତି ପ୍ରିଣ୍ଟ ଆଉଟ୍ ବାହାର କରି ଫଟୋ ଗୁଡ଼ାକ ରାଜ ଆଣିକି ଲଗେଇ ଦେଇଛନ୍ତି ବାସ୍। ତ କାନ୍ଥକୁ ତ ହୋଲ୍ କରିପାରିବୁନୁ, ତ ଆମକୁ ଇଚ୍ଛା ପୂରଣ କରିବା ପାଇଁ ଆମେ ରେଣ୍ଟର ଘର, ତ ଏଇଟା ସେମିତି ଆମେ ଆଣି ଲଗେଇ ଦେଇଛୁ, ଚିପକେଇ ଦେଇଛୁ ବାସ୍। କୁହୁର ଖେଳନା କିଛି କିଛି ଆମେ ଏମିତି କାନ୍ଥରେ ଲଗେଇ ଦେଇଛୁ। ତ ଆଉ କିଛି ଜିନିଷ ମୁଁ ଦେଖେଇ ଦେଉଛି ଉପରେ ଠିଆ ହେଇକିରି। ଉପରେ କ'ଣ ଏଇଟା ଆଉ ଗୋଟେ ବର୍ଷା ବନେଇଛି, ସେଇଟା କମ୍ପ୍ଲିଟ୍ ହେଇନି, ଏଇଠି ରଖିଦେଇଛୁ, କାହିଁକିନା ଏବେ ଲକଡାଉନ୍ ପାଇଁ ସାମାନ କିଛି ଠିକ୍ସେ ମିଳୁନି, କଲର୍ ବଗେରା ମିଳୁନି। ଆଉ ଏଇଠି କୁହୁର ଫଟୋ ଦେଖନ୍ତୁ, ଏଇଟା ବର୍ଷା ବନେଇଥିଲେ, ଆପଣମାନେ ଦେଖିଥିବେ। ତ ଏଇଠି ଲଗେଇ ଦେଇଛୁ ଫଟୋ ଫ୍ରେମ୍ଟା, କୁହୁର ପିକ୍ ଏଇଟା, ମାନେ ବାର୍ଥ, ମାନେ ପୁରା ଜନ୍ମ ହେଲା ପରେ ପରେ। ଆଉ ଏଇଟା ବି ବର୍ଷା ବନେଇଛି ପେପରରୁ, ଆଉ ସେଇଟା ବି ବର୍ଷା ବନେଇଛି ପେପରରୁ। ଆଉ ଏଇଠି କୁହୁର କିଛି ଖେଳନା, ଟ୍ରକ୍, ଛୋଟବେଳର ଖେଳନା ସବୁ ଏମିତି ମୁଁ ସଜେଇ ଦେଇଛି ବାସ୍। ଆଉ ଏପଟ ର୍ୟାକ୍କୁ ଚାଲନ୍ତୁ ଦେଖେଇବି। ଏଠି ହେଲା ସବୁ କୁହୁର ଛୋଟବେଳଠୁ ଏବେ ଯାକେ ସବୁ ସଫ୍ଟ ଟଏଜ୍। ଏଠି ସବୁତକ ସଫ୍ଟ ଟଏଜ୍, କାହାର ଆଖି, କାହାର କାନ, ନାକ ଏମିତି ଛିଡ଼ିକିରି ପଡ଼ିଥିବ। ଏଠି ହେଲା ସବୁତକ ସଫ୍ଟ ଟଏଜ୍ ଏଇଠି ଅଛନ୍ତି। ଆଉ ସବୁ ଅଭିଷେକ ସେଠି ପଛପଟରେ ଅଭିଷେକ, ଅଭିଷେକ କାହା ପାଖରେ, କେଉଁ ବଚ୍ଚାଙ୍କ ପାଖରେ ନଥିବ କହିଲେ? ସବୁ ପିଲାଙ୍କ ପାଖରେ ଅଭିଷେକରୁ ଗୋଟେ ଗୋଟେ ଥିବ। ଅଭିଷେକ ଅଛି। ତ ଏଇଟା ଦେଖିଲେ ଉପର ର୍ୟାକ୍। ତାପରେ ଏଠି ଦେଖନ୍ତୁ, ଏ ର୍ୟାକ୍ରେ ଅଛି ମୋର ମୋ ମ୍ୟାରେଜରେ ମିଳିଥିଲା କିଛିଟା କପ୍, ଯେଉଁ ଟି ସେଟ୍ ମିଳିଲା, ସେଇଟା ଅଛି। ତାପରେ ରାଜ ଆଣିଥିଲେ ପଛରେ ଯେଉଁ ଡିନର ସେଟ୍, ସେଇଟା ରାଜ ଆଣିଥିଲେ 2-3 ବର୍ଷ ତଳେ ସେ ଡିନର୍ ସେଟ୍। ଏଇଠି ଆମେ ସବୁ ସବୁବେଳେ ଦରକାର ପଡ଼େନା, କେତେ ଏଗୁଡ଼ା ଦରକାର ପଡ଼ିବ, ମାନେ ୟୁଜ୍ କରିବୁ, ଭାଙ୍ଗିଯାଏ, ଡର ଲାଗେ। ତ ଏଠି ମୁଁ ସେଥିପାଇଁ ରଖିଦେଇଛି। ବେଳେବେଳେ ୟୁଜ୍ କରେ ନେଇକିରି, ବିଭିନ୍ନ ସ୍ପେଶାଲ୍ କରିବା ପାଇଁ ଇଚ୍ଛା ଥାଏ, ବାହାର କରି ଗୋଟେ ସ୍ପେଶାଲ୍ ଫିଲିଂ। ଆଉ ଡେଲି ଡେଲି ଏଗୁଡ଼ାରେ ଖାଇବା ମାନେ not possible, ଭାଙ୍ଗି ଭୁଙ୍ଗି ଯିବ, ସେଥିପାଇଁକା। ଆଉ ଏଇ ଟି ସାର୍ଟ ମୋ ମ୍ୟାରେଜ୍ର ଗିଫ୍ଟ ଜିନିଷ, ମୁଁ ଏ ଜାଗାରେ ରଖିଛି ମୋର ସାଇଜ୍ କରିକିରି। ଆଉ ଏଇଠି ଗୋଟେ ଦେଖନ୍ତୁ ଟେଡି ବାଲା ଫଟୋ ଫ୍ରେମ୍, ଟେଡି ବାଲା ଫଟୋ ଫ୍ରେମ୍। ଆଉ ସେଥିରେ କୁହୁ ପାପା ମାମା, କୁହୁ ଆଉ ପାପା ମାମା। ଆଉ ତାପରେ ରହିଲା ଏଇ ର୍ୟାକ୍। ଏ ର୍ୟାକ୍ରେ ମୋର କାଚ ଗ୍ଲାସ୍, ଆଉ କିଛି କାଚ ଗ୍ଲାସ୍ ମାନେ ଯେଉଁଟାକି ଡେଲି ଦରକାର ପଡ଼ୁନି, ଆଉ ଡେଲି ଦରକାର ଗୁଡ଼ା ସେଟା କିଚେନ୍ ପାଖରେ ରଖି ସେଠି ରଖିଛି, ଦେଖେଇଲି ଆପଣମାନଙ୍କୁ। ଆଉ ଏଇଠି ଯେଉଁଟା ଡେଲି ଦରକାର ପଡ଼ୁନି, ଏଇଠି ସେଗୁଡ଼ା ସବୁ ମାନେ କେତେବେଳେ ବାହାରିବ କି ଗେଷ୍ଟ ଆସିଲେ କି କ'ଣ ବାହାରିବ। ଏଇ ଜଗ୍ ଷ୍ଟାଇଲ୍ ଗ୍ଲାସ୍ ଆପଣମାନେ ଦେଖିଥିବେ, ମୁଁ ପାଣି ପିଏ। ଆଉ ଏଇଟା ମୋର ବହୁତ ହି ଫେଭରେଟ୍, ଏଇ ଯେଉଁ ଜଗ୍ ଷ୍ଟାଇଲ୍ ଗ୍ଲାସ୍। ଏଇଥିରୁ ବହୁତ ମୋର ଅଛି, ଚାରିଟା ଚାରିଟା, ଆଠଟା, ନଅଟା, ମୁଁ ଗଣିନି ଆଜାକେ। ଆଉ ସେଇଟା ହେଉଛି ଆଇସ୍କ୍ରିମ୍ କପ୍। ମୁଁ ଏ ଜାଗା ଆଇସ୍କ୍ରିମ୍ କପ୍ ମୁଁ ଆଣିଥିଲି, କିନ୍ତୁ ତାକୁ ମୁଁ ୟୁଜ୍ କରୁନି, ଏତେ ଲୋଭ ହେଇଯାଉଛି, କାଳେ ବାହାର କଲେ ଭାଙ୍ଗିଯିବ। ସେପଟରେ ଗ୍ଲାସ୍, ଇଏ କିଛି ଗ୍ଲାସ୍, ତ ଏତିକ। ଆଉ ଏଠି ରହିଲା ତଳ ରାକ୍ ତାଜ, ଏଠି ରହିଲା ରାଜଙ୍କର ଆଟାଚ୍ ଡକୁମେଣ୍ଟ କିଛି ଥିବ। ତାପରେ ଏଇ ଯେଉଁ ୱିଣ୍ଡୋ ଦେଖୁଛନ୍ତି, ଏଇ ୱିଣ୍ଡୋ ସେପଟଟା ହେଉଛି କିଚେନ୍। ଆଉ ଏଇଠି ରହିଲା ମୋର ମାଇକ୍ରୋୱେଭ୍, ଏଇଠି ରହିଛି ବେଡ୍ ପାଖକୁ ଲାଗି, ଆପଣମାନେ ଦେଖିପାରୁଥିବେ, ବେଡ୍ ପାଖକୁ ଲାଗି ମାଇକ୍ରୋୱେଭ୍ ରହିଛି। ଏମିତି ଗୋଟେ ଷ୍ଟାଣ୍ଡ ଉପରେ ରହିଛି ମାଇକ୍ରୋୱେଭ୍ଟା। ଏଇଠି କିଚେନ୍ରେ ଜାଗା। ତ ଏଇଠି ଦେଖିପାରୁଥିବେ, ଓଭନଟା ଏଇଠି ରହିଲା, ଠିକ୍ ବେଡ଼୍କୁ ଲାଗିକିରି ଓଭନ୍ ରହିଛି, କାହିଁକିନା କିଚେନ୍ରେ ଜମା ବି ସ୍ପେସ୍ ନାହିଁ ମାଇକ୍ରୋୱେଭ୍ ପାଇଁ। ତ ସେଥିପାଇଁକା ଏଇଠି ହିଁ ବାଧ୍ୟ। ଆଉ ଓଭେନ୍ରେ ତ ମୋର ବହୁତ ହି ଦରକାର ପଡ଼େ, କେତେବେଳେ କେକ୍ ବନେଇବା ପାଇଁ, କେତେବେଳେ ଖାଇବା ଗରମ କରିବା ପାଇଁ, ବହୁତ କିଛି ଦରକାର ପଡ଼େ। ତ ସେଥିପାଇଁକା ଯାହାହେଲେ ୟୁଜ୍ କରିବି, ତ ଏଇଠି ହିଁ ରଖିକିରି ୟୁଜ୍ କରିବି। ଆଉ ନ ଯଦି ୟୁଜ୍ କରିବି ଆଉ ମାନେ ହେବନି। ତ ୟୁଜ୍ କରିବି ମିନ୍ସ ତାହେଲେ କେଉଁଠି ଗୋଟେ ଜାଗା ବାହାର କରି ରଖିବା ପାଇଁ ପଡ଼ିବ। ତ ମୁଁ ଏଇଠି ହିଁ ରଖିଦେଇଛି ମାଇକ୍ରୋୱେଭ୍କୁ। ଆଉ ଏଇଠି ମାଇକ୍ରୋୱେଭ୍ ଉପରେ ଗୋଟେ ଆମର ଶୋ ପିସ୍ଟା ବହୁତ ହି ସୁନ୍ଦରଟା ଦେଖନ୍ତୁ, ବହୁତ ହି ସୁନ୍ଦର ଲାଗେ। ଏଇଟା ମୋର ଫ୍ରେଣ୍ଡ ଗିଫ୍ଟ କରିଥିଲେ ମୋ ବାର୍ଥଡେରେ, ବହୁତ ହି ବଢ଼ିଆ ଲାଗେ। ମୁଁ ଦେଖୁଛି କରେଣ୍ଟ ଲାଗୁଛି କି ନାହିଁ। ଏଇଟା ତ ଆପଣମାନେ ଜାଣିଥିବେ, ଫାଉଣ୍ଟେନ୍ ବହୁତ ଆଡ଼େ ମିଳୁଛି, ବୁଦ୍ଧଦେବଙ୍କର ଫାଉଣ୍ଟେନ୍। ଆଉ ଏଇଟା ଲାଇନ୍ରେ ହିଁ ଚାଲିବ, କରେଣ୍ଟରେ। ଆଉ ଲାଇଟ୍ ଲାଗିଛି, ପାଣି। ତାପରେ ଠିକ୍ ଓଭନ୍ ପାଖକୁ ହେଉଛି ଫ୍ରିଜ୍ ଆମର। ଏଇଠି ଦେଖନ୍ତୁ ଫ୍ରିଜ୍, ବେଡ଼୍ ଏଇଠି, ଫ୍ରିଜ୍ ଏଇଠି, ଓଭନ୍ ଏଇଠି, ସବୁକିଛି ଏଇଠି, ଦିବାନ ଏଇଠି, ଟିଭି ଏଇଠି, ତ ସବୁକିଛି ଏଇଠି। ଆମର ଏଇଟା ଡାଇନିଂ ପ୍ଲସ୍ ବେଡ଼ରୁମ୍ ସବୁକିଛି। ହଁ, ଏଇଟା ଆପଣମାନେ ଦେଖିଲେନି, ଏଇଟା ଆମର ବେଡ଼ରୁମ୍ କେମିତି ହେଲା ନା ଦେଖନ୍ତୁ। ଦିନବେଳା ଏଇଟା ହେଉଛି ଆମର ଡାଇନିଂ, ଗେଷ୍ଟ ରୁମ୍ ଯାହା ବି କହିପାରିବେ। ଆଉ ରାତି ଟାଇମ୍ରେ ଆମର ହେଉଛି ବେଡ଼ରୁମ୍। ଏଇଟା ଆମେ ଯୁଗାଡ଼ କରିଛୁ, ଏଇଟାକୁ ଆମେ ବେଡ଼ରୁମ୍ କରିଦେଇଛୁ, କାହିଁକିନା ଭୁବନେଶ୍ୱରରେ ବହୁତ ମାନେ ଭଡ଼ା ଦେଇକିରି ବହୁତ ରୁମ୍ ନେଇକି ଚଳିବା ବହୁତ କଷ୍ଟ, ପୁଣି ଏତେ ସାରା ଲୋକଙ୍କୁ ନେଇକିରି, ମୋ ଫ୍ୟାମିଲି ମେମ୍ବର୍ସକୁ ଦେଖୁଥିବେ। ତ ଯାହାହେଲେ ବି ଆମେ ସମସ୍ତେ ଏଠି ରହିବା ବି ଦରକାର ଅଛି। ତ ଏଇଟାକୁ ଆମେ ଏମିତି ବେଡ଼ରୁମ୍ ହେଇଗଲା। ଏଇଠି ବସିଲା ପରେ ଏଇଠି ଆପଣମାନଙ୍କୁ ଦେଖାଉଛି। ଏବେ ଏଇଟା ବେଡ଼ରୁମ୍ କମ୍ପ୍ଲିଟ୍। ତ ସକାଳ ହେବ, ପର୍ଦ୍ଦା ଉଠେଇବା, ଏଇଟା ହେଇଯିବ ଡାଇନିଂ, ନହେଲେ ଗେଷ୍ଟ ରୁମ୍, ନହେଲେ ଯାହା। ସ୍କ୍ରିନ୍ ହଟିଲା, ଏବେ ଚାଲିବ ସବୁକିଛି ଦିନ ଭଳିଆ। ଆଉ ରାତିରେ ଏଇଟା ବେଡ଼ରୁମ୍। ତ ଏଇଟା ରହିଲା ଫ୍ରିଜ୍, ଆପଣମାନେ କହିଲେ ଫ୍ରିଜ୍ ଏଇଠି, ଓଭନ୍ ଏଇଠି, ସବୁକିଛି ଏଇଠି। ଫ୍ରିଜ୍ ଉପରେ ବି କିଛି ଟିକେ ସଜା ଦେଖେଇ ଦେଉଛି। ଇଏ କୁହୁର ହେଉଛି, ଇଏ ବି ଗୋଟେ ସେଇ ପଇସା ଟାଇପ୍ର, ଇଏ ହେଉଛି ତାର ଡ୍ରିମ୍ ହାଉସ୍ ନା କ'ଣ ସେ ଜାଣିଥିବ। ଆଉ ଏଇଟା ତ ବର୍ଷା ବନେଇଥିଲା, ଆପଣମାନେ ଦେଖିଥିବେ। ସବୁ ବର୍ଷା ଏମିତି ପେପର ବଗେରାରୁ କେତେ କ'ଣ ବନେଇଥିଲା, ତ ଦେଖେଇଛି ଆପଣମାନଙ୍କୁ, ଏଇଟା ଆଉ ଥରେ ଦେଖେଇ ଦେଉଛି। ଆଉ ଏଇଟା ହେଲା କୁହୁର ଖିଲନା, ଆମେ ତାକୁ ସଜେଇ ଦେଇଛୁ। ଆଉ ଏଇଟା ବି ବର୍ଷା ବନେଇଥିଲା ଦିଆ ପେପରରେ, ବହୁତ ଦିନ ହେଇଗଲାଣି, ତ ଆର କଲର୍ ଫେଡ଼୍ ଫେଡ଼୍ ହେଇ ହେଇ ଯାଉଛି। ସେମାନେ ଫୋପାଡ଼ି ଦିଅନ୍ତି, କିନ୍ତୁ ମୁଁ ତାକୁ ସବୁ ରଖେ। ମୋତେ ରଖି ଜିନିଷ ସବୁ ରଖିବା ସାଇଜ୍ କରି ମୋତେ ପସନ୍ଦ। ଆଉ ବାସ୍, ଏଇଟା ହେଲା ଫ୍ରିଜ୍ ଉପର। ଆଉ ଏଇଠି ଦେଖୁଥିବେ କୁହୁକୁ, କୁହୁ ସେଠି ଛୋଟ ହେଇଥିଲା, ଜଷ୍ଟ ଚାଲିବା ଶିଖୁଥିଲା। ତ ଏଇଟା ହେଲା ଏପଟ ରୁମ୍, କ'ଣ କହିବି ଏଇଟାକୁ, ଡାଇନିଂ ବା ଗେଷ୍ଟ ରୁମ୍ ବା ଯାହା କହିପାରିବେ। ଏବେ ମୁଁ ଆଜି କିଚେନ୍ ଟୁର୍ ଦେଖେଇବିନି, ମୁଁ କେବେ ଗୋଟେ କିଚେନ୍ ଟୁର୍ ବି କରିବି, ଦେଖିବା ସଠିକ୍ ସମୟ ହେଲେ। ଆଉ ହୋମ୍ ଟୁର୍ ତ କରିଥିଲି, ଆପଣମାନଙ୍କ ରିକ୍ୱେଷ୍ଟରେ ମୁଁ ଆଉ ଥରେ କଲି। ତ ଏଇଠି ଆମର ଆଜି ହିଁ ଆସିଥିଲା ବେଜିସ୍, ଆଉ ସେଗୁଡ଼ା ସବୁ ଧୋଇକିରି ଏଇଠି ରଖିଦେଇଛୁ, ଶୁଖିବ, ତାପରେ ଫ୍ରିଜ୍ରେ ପଶିବ।
ଏଇଠି ଆମର କିଚେନ୍ ବାହାରେ, ଏଇଟା କିଚେନ୍କୁ ଯିବା ପୂର୍ବରୁ ଦେଖନ୍ତୁ, ଏଇଠି କିଚେନ୍। ଏଇଠି ଆମର କିଛି ଜିନିଷ ଆମେ ଏଇଠି ରଖିଦେଉ। ଟି ବୟଟେ ପକେଇଛି। ଏଇଠି ଆମର କିଛି ଜିନିଷ, ପରିବାପତ୍ର ଏମିତି ସବୁ କିଛି ରହେ। କିଚେନ୍ ଯେହେତୁ ଟିକେ ସ୍ପେସିୟସ୍ କମ୍ ବୋଲି। ଆଉ କିଚେନ୍ରେ ଯାହା ଆମର ଡେଲି ୟୁଜ୍ ସବୁ କପ୍ ଯାହା ଆମର ୟୁଜ୍ ହୁଏ, ସେଇଟା ଆମର ଏମିତି କିଚେନ୍ ବାହାରେ ଆମେ ଏଇଠି ଗୋଟେ ମୋ ବାପା ଏଇଟା ବନେଇକି ଦେଇଥିଲେ। ଆଉ ସେଇଟାରେ ମୁଁ ଏମିତି କପ୍ ସବୁ ଡେଲି ୟୁଜ୍, ଯାହା ସବୁ କପ୍ ଆମେ କରୁ ଡେଲି ୟୁଜ୍, ସେଇ ସବୁ କପ୍ ଆଉ ଗ୍ଲାସ୍ ସେଇ ସବୁ ମୁଁ ଏଇଠି ରଖିଛି। ଆଉ ଏଇଠି ଏଇ କପ୍ ଆପଣମାନେ ବିଲିଭ୍ କରିବେନି, ମାନେ ଏଇଠି ତିନିଟା ଅଛି, ଏଇଠି ଦୁଇଟା ଅଛି, ପାଞ୍ଚଟା ଅଛି, ଛଅଟା ହିଁ କିଣିଥିଲି। ଏଇଟା ହେଉଛି ବିଫୋର୍ ମ୍ୟାରେଜ୍, ମାନେ ଆପଣମାନେ ଗେସ୍ କରନ୍ତୁ, ମୁଁ ବିଫୋର୍ ମ୍ୟାରେଜ୍ ମିନ୍ସ ଏଇଟା 10-11 ବର୍ଷର ମୁଁ ମାର୍କେଟ ବିଲ୍ଡିଂରୁ ଆଣିଥିଲି, ଯେଉଁଟାକି ଏଇ ପ୍ରପର୍ ଷ୍ଟାଇଲ୍ର ଏବେ ମିଳୁନି। ଏବେ ଟିକେ ଷ୍ଟାଇଲ୍ ଚେଞ୍ଜ ହେଇକି ଆସିଛି। ମୋତେ ସମସ୍ତେ ଏଇଟା ପଚାରନ୍ତି ଯେ କେଉଁଠୁ ଆଣିଲ, କିନ୍ତୁ ସେମାନଙ୍କୁ ମିଳେନି। ସେମାନଙ୍କୁ ଏବେ ଅଲଗା ଷ୍ଟାଇଲ୍ ମିଳୁଛି, ମାନେ ଗାର ଗାର ଷ୍ଟାଇଲ୍, ଯେଉଁଟାକି ଲାଗିବନି ଏତେ ଏଇ ଟାଇପ୍ର, ମାନେ ନ୍ୟାଚୁରାଲ୍ ଲାଗିବନି। ଏଇଟା କିନ୍ତୁ ମୋର ପୁରା ନ୍ୟାଚୁରାଲ୍ ଲାଗେ। ଆଉ ଚାଇନା ମାଟି, ହଁ, ଚାଇନା ମାଟି ନା ଚିନା ମାଟି, ଯାହା ବି ହଉ, ତ ସେଇଟାର ମୁଁ ଆଣିଥିଲି ମୁଁ ବିଫୋର୍ ମ୍ୟାରେଜ୍। ସେଇଟାକୁ ମୁଁ ମୋର ଆଣିକିରି ମୋର ଏବେ ବି ରଖିଛି। ମୁଁ ଆଣିଥିଲି ଯେହେତୁ ମୁଁ ତାକୁ ନେଇ ଆସିଛି। ଆଉ ଏଇଠି କୁହୁ ଆଉ ଦେଇର କପ୍ ଦେଖନ୍ତୁ। ଦେଇ କେବେ ପିଏନି, କୁହୁ ହିଁ ସବୁ ପିଉଥିବ। ଆଉ ମୁଁ କେବେ ଦେଇନି। ଏବେ ୟୁଜ୍ କରୁଛନ୍ତି ଏମାନେ। ମୁଁ ଭାବେ ଯେ ନାଇଁ ଛାଡ଼ିଯିବ, କିନ୍ତୁ ଛାଡ଼େନି। କିନ୍ତୁ ମୋତେ ଭଲ ଲାଗେନି ୟୁଜ୍ କରିବା ପାଇଁ। ନାଇଁ, ଏମିତି ଶୋରେ ଥାଉ, ମୋତେ ଭଲ ଲାଗେନି। ଏଇଟା ଆମେମାନେ ଗିଫ୍ଟ କରିଥିଲୁ ଦେଇକୁ, ଦେଇ, ପିହୁ ଆଉ କୁହୁ। ଆମେ ଏଇଟା ଦେଇକୁ ଗିଫ୍ଟ କରିଥିଲୁ ତା ବର୍ଥଡେରେ। ଆଉ ଏଇଟା କୁହୁକୁ ମୋ ନଣନ୍ଦ ଗିଫ୍ଟ କରିଥିଲେ। ଆଉ ଏଇ କପ୍ ମୁଁ ଅନଲାଇନ୍ରୁ ଆଣିଥିଲି। ଏଇ କପ୍ ମୁଁ ଅନଲାଇନ୍ରୁ ଆଣିଥିଲି। ଚାରିଟା ଅଛି, ଗୋଟେ ଅଲରେଡ଼ି ଭଙ୍ଗା ହିଁ ଆସିଥିଲା, ଆଉ ଗୋଟେ ଭାଙ୍ଗିଗଲା, ଘରକୁ ଆସିଲା ପରେ ପରେ ଭାଙ୍ଗି ଯାଇଛି। ତ ବାସ୍, ଏଇଟା ହେଲା କିଚେନ୍ ସାମ୍ନା। ଆଉ ତାପରେ ଯିବା ସେପଟକୁ, ତଥାପି ଆଉ ଟିକେ ଆଗକୁ ଆପଣମାନଙ୍କୁ ନେଇଯାଉଛି। ଏଠି ରହିଲା ବେସିନ୍, କିଚେନ୍। ଏଠି ରହିଲା ବେସିନ୍। ଏଇଟା ଆମ ଘରର ପଛପଟ। ଏଠି ହେଲା ବେସିନ୍। ଆଉ ଏଇଠି ମୁଁ ଗୋଟେ ରଖିଛି ଏମିତି ଡ୍ରମ୍ଟେ। ଏଥିରେ ସବୁ ମଇଳା କପଡ଼ା ରଖେ। ଯେବେ ଯେବେ ସଫା କରିବା ନଥାଏ, ତ ବାହାରେ ପଡ଼ିକି ଭଲ ଦେଖାଯିବନି, ତ ଏଇଥିରେ ରଖିଦିଏ, ପକେଇଦିଏ। ତାପରେ ହେଉଛି ଏଇଟା ଆମର ଗୋଟେ ଟଏଲେଟ୍ କମ୍ ବାଥରୁମ୍। ଏଇଟା ଗୋଟେ, ଏଇଟା କିନ୍ତୁ ବହୁତ ଛୋଟଟା। ତ ଏଠି ଆମେ ଖାଲି ଯାହା ଟଏଲେଟ୍ ଯାଉ, ଏଠି ବାଥରୁମ୍ ୟୁଜ୍ କରୁନା। ଏଥିରେ କିନ୍ତୁ ଟଏଲେଟ୍ ଆଉ ବାଥରୁମ୍ ହେଇପାରିବ, କିନ୍ତୁ ବହୁତ ଛୋଟ। ତାପରେ ଏଠି ଏମିତି ପାହାଚ ଅଛି, ପାହାଚରୁ ତଳକୁ ଯିବା। ଏଠି ରହିଲା ୱାସିଂ ମେସିନ୍ ଘରର ଏଣ୍ଡରେ। ତାପରେ ଏଇଟା ହେଲା, ଆପଣମାନଙ୍କୁ ଦେଖେଇଥିଲି, ସରି, ଖୋଲା ଥିଲା ଡୋର୍। ଏଇଟା ହେଲା ବଡ଼ ବାଥରୁମ୍। ଏଇଟା ବି ଟଏଲେଟ୍ ଆଉ ବାଥରୁମ୍। ଏଇଟା କିନ୍ତୁ ବଡ଼। ଏଇଟା ଆମେ ସବୁ ପାଇଁ ୟୁଜ୍ କରୁ। ଏଠି ସବୁ କିଛି ୟୁଜ୍ କରିହେବ, ଗାଧୁଆ ପାଧୁଆ ସବୁ କିଛି ଭଲସେ କରିହେବ। ତ ଫ୍ରେଣ୍ଡସ୍ ମାନେ, ମୋ ଘର ଦେଖିଲେ ଆପଣମାନଙ୍କୁ କେମିତି ଲାଗିଲା? ମୁଁ ଟିକେ ନର୍ଭସ୍ ଅଛି, ଆପଣମାନଙ୍କୁ କେମିତି କ'ଣ ଲାଗିବ, କ'ଣ କହିବେ କ'ଣ ନାହିଁ, ମୁଁ ପୁରା ବହୁତ ନର୍ଭସ୍ ଅଛି। ବଟ୍ ଆପଣମାନେ ଯାହା କହିବେ କହିବେ, କିନ୍ତୁ ମୁଁ, ଆମେମାନେ, ମୁଁ ନାହିଁ, ଆମେମାନେ ଏଇ ଘରେ ବହୁତ ଖୁସି। ଏଇ ଘରେ ଆମର ବହୁତ ଦିନର ମେମୋରି। ଏଇ ଘରକୁ ଆମେ ଆସିଗଲୁଣୁ 2012 ଅକ୍ଟୋବରରୁ, ଆଉ ଏଯାକେ ଶିଫ୍ଟ କରିବା ପାଇଁ ଇଚ୍ଛା ହେଉନି। ଶିଫ୍ଟ କରିବା ପାଇଁ ଇଚ୍ଛା ହେଉଛି ମିନ୍ସ ବଡ଼ ଘର ଦରକାର, କିନ୍ତୁ ଏଇ ଘର ଛାଡ଼ିକି ଯିବାକୁ ଇଚ୍ଛା ନାହିଁ। ଏଇ ଘର, ଏଇ ପାଖାପାଖି ଏରିଆ, ନେବର୍ସ, ଏମାନଙ୍କୁ ଛାଡ଼ିକିରି ଦୂରକୁ ଆଦୌ ଯିବାକୁ ଇଚ୍ଛା ନାହିଁ। ଏତେ ଭଲ ଜାଗା ଆମେ ପାଇଯାଇଛୁ ଯେ 2012ରୁ ଆମେ ଏଇଠି ଅଛୁ। ଭାବି ପାରୁଥିବେ କେତେ ବର୍ଷ ହେଇଗଲାଣି। 2020, ଏଇଟା 8 ବର୍ଷ ହେଇଗଲାଣି ଆମେ ଏଇ ଘରେ ଅଛୁ। କୁହୁ ଯେତେବେଳେ 6-7 ମାସ ହେଇଥିଲା, ଠିକ୍ 6 କିମ୍ବା 7 ଏମିତି ହେଇଥିଲା, ଆମେ ଏଇ ଘରକୁ ଆସିଥିଲୁ। ପେଟଉଥିଲା ଏମିତି ଟିକେ ଟିକେ ଜଷ୍ଟ, ଆମେ ଏଇ ଘରକୁ ଆସିଥିଲୁ। ଆଉ ଏଇ ଘରେ ବହୁତ ମେମୋରି, ବହୁତ ସାରା ମେମୋରି, ସୁଖ ଦୁଃଖ ସବୁ ମେମୋରି ଏଇ ଘରେ। ଆଉ ଦୁଃଖ ମିନ୍ସ ବହୁତ ସାରା ଇନସିଡେଣ୍ଟ ଏଇ ଘରେ ଆମ ସହିତ ହେଇଯାଇଛି। ଆଉ ସୁଖରେ ବି ବହୁତ ସାରା, ସୁଖରେ ବହୁତ ସାରା, ବହୁତ ସାରା, ବହୁତ ସାରା ମେମୋରି। ଆଉ ମନ କେଉଁଠୁ ପକେଇବି? କିନ୍ତୁ ନୂଆ ନୂଆ ଫ୍ରେଶ୍ ସୁଖ ମନେ ପକାଉଛି। ମୁଁ ଏଇ ଘରେ ବ୍ଲଗ୍ ଷ୍ଟାର୍ଟ କରିଥିଲି, ବର୍ଷେ ହେଇଗଲାଣି ଏଇ ଘରେ। ତ ବହୁତ ସାରା ମେମୋରି। ଏଇ ଘର ଯେତେବେଳେ ଛାଡ଼ିବୁ ନା, ବହୁତ ହି ଦୁଃଖ ଲାଗିବ, ମୁଁ ଯାହା ଭାବୁଛି। କାହିଁକିନା ଏଇ ଘରୁ ଆମେ ତିନିଥର ପାଖାପାଖି ଆମେ ଘର ଅଲରେଡ଼ି ଶିଫ୍ଟ କରିବା ପାଇଁ ବସିଥିଲୁ। ଆପଣମାନେ ଶୁଣିବେ ହସିବେ କି କ'ଣ ଲାଗିବ, ଦୁଃଖ ଲାଗିବ କି କ'ଣ, ହସ ବି ଲାଗିପାରେ। ଆମେ ଅଲରେଡ଼ି ଘରେ ଆଉ ଗୋଟେ ଘର ଦେଖିକିରି ଆମେ ଆଡ଼ଭାନ୍ସ ଦେଇ ଦେଇଥିଲୁ ବି, କିନ୍ତୁ କ'ଣ ହେଲା କେଜାଣି ରାତି ଭିତରେ ମାଇଣ୍ଡ ଆମର, କିନ୍ତୁ ଆମେ ସେ ଘର ଯାଇକିରି ଆଡ଼ଭାନ୍ସ ଫେରେଇ ଆଣିଲୁ। ଏଇ ଘର ଆମକୁ ଆକ୍ଚୁଆଲି କଥା ହେଲା, ଆମେ ସମସ୍ତଙ୍କୁ ଏଇଆ କହୁଛେ, ଏଇ ଘର ଆମକୁ ଛାଡ଼େନି।
ଯେତେବେଳେ ଆମେ ବାହାରିଛୁ ଛାଡ଼େନି। ତ ସେଇ ଘରେ ଆଡ଼ଭାନ୍ସ ଦେଇସାରିଥିଲୁ ଆମେ ଶିଫ୍ଟ କରିବୁ ବୋଲି। ତାପରେ କ'ଣ ହେଲା ନା, ଯାଇକିରି ଆମେ କହିଲୁ, ନାଇଁ, ଆମେ ଆସିବୁନୁ, ଆମ ଆଡ଼ଭାନ୍ସ ଫେରେଇ ଦିଅନ୍ତୁ। ସେ ଓନର ନା ଆମଠୁ କହିଲେ, କାହିଁକି ତୁମେ ଦେଇଥିଲ, ମୁଁ ସବୁ ପଇସା ଦେବିନି। ସେ ଆମଠୁ 300 400 ଟଙ୍କା ଏମିତି କାଟିଲେ, ତାପରେ ଆମକୁ ଦେଲେ। କିନ୍ତୁ ଆମେ କହିଲୁ, ଯାହା ବି ହେଇଯାଉ ଆମେ ଯିବୁନୁ। ଆମ ମନ ରାତି ଭିତରେ ହଠାତ୍ ଚେଞ୍ଜ ହେଇଗଲା ଯେ ନାଇଁ, ଆମେ ଛାଡ଼ିବୁନୁ। ପୁରା ମାନେ ସବୁ ଜିନିଷ ଉପରୁ କାଢ଼ିକିରି ଆମେ ତାକୁ ସବୁ ପ୍ୟାକ୍ କରିସାରିଥିଲୁ, ପେଟି ବଗେରା ବାନ୍ଧି ସାରିଥିଲୁ। ହଁ, ଆଉ ଗୋଟେ କଥା ଭୁଲିଗଲି ବୋଧେ। ୟେସ୍, ମୋର ରେଣ୍ଟ ଘର ଏଇଟା। ଆପଣମାନେ ବହୁତ ବହୁତ ଆସେ କମେଣ୍ଟ ଯେ ରେଣ୍ଟ ନା କ'ଣ। ହଁ, ଏଇଟା ମୋର ରେଣ୍ଟ ଘର। ଭୁବନେଶ୍ୱରରେ ଏତେ ସମସ୍ତଙ୍କୁ ନେଇକିରି ଆଉ ଘର କରିବା, ମୋର ତ ଏଠି କେହି ମାନେ ମୋ ହଜବେଣ୍ଡ ଗାଁରୁ ଆସିକିରି ଏଇ ମୋ ବାହାଘର ଯେତେ ଦିନ ହେଇଗଲାଣି, ସେତିକି ଦିନ ହେଲାଣି ହିଁ ଏଇଠି ସେଟେଲ୍ ହେଉଛନ୍ତି। ଷ୍ଟ୍ରଗଲ୍ ଚାଲିଛି ଲାଇଫ୍, ସେଟେଲ୍ ତ ହେଇନାହାନ୍ତି ଏଯାକେ। ସେଟେଲ୍ ଭଗବାନଙ୍କ ହାତରେ ସେଟେଲ୍, ମୁଁ ଜାଣିନି, ଏଇଟା ଭଗବାନ ଯାହା ବାଟ ଦେଖେଇବେ। ତ ଆମର ଏଇଟା ରେଣ୍ଟ ଘର। ତ ଆମେ ନା ସେତେବେଳେ ଘର ପୁରା ସବୁ ଜିନିଷ ପଟା ବାହାର କରି ପେଟି ବାନ୍ଧି ଦେଇଥିଲୁ, ପ୍ୟାକ୍ କରିଦେଇଥିଲୁ, ସବୁ ପୁରା ପ୍ୟାକ୍ ସରିଥିଲା, ପୁରା ଟୋଟାଲି ପ୍ୟାକ୍, ମାନେ ବାଲକୋନିରେ ନେଇକି ସବୁ ଜିନିଷ କାଢ଼ିଥିଲୁ। ତା ପରଦିନ ଆମେ ଛାଡ଼ିବୁ। କିନ୍ତୁ ରାତି ଭିତରେ ହଠାତ୍ ମାଇଣ୍ଡ ଚେଞ୍ଜ ହେଇଗଲା ଆଉ ଆମେ କହିଲୁ ଯେ ନାଇଁ, ଆମେ ରହିବୁନୁ। ତ ସେ ଓନରଙ୍କ ଠାରୁ ପଇସା ଆଣିଥିଲୁ, ସେ କିଛି ପଇସା କାଟିଥିଲେ, ତାପରେ ଆସି ରହିଲୁ। ତାପରେ ପୁଣି କିଛି ଦିନ ପରେ ଆଉ ଗୋଟେ ଘର ଦେଖିଲୁ, ସେଠି ଯାଇକିରି କଥା ହେଇ ଆସିଲୁ ଆଉ ଆମେ ଘର ଶିଫ୍ଟ କରିବୁ। ତାପରେ ସେ ଓନର କହିଲେ, ହଉ କାଲି ଆସ, ଆଡ଼ଭାନ୍ସ ଦିଅ। ଆଉ ତାପରେ ଆମେ ଆଡ଼ଭାନ୍ସ ନେଇକିରି ଗଲାବେଳକୁ ସେ ଓନର ଜଣକ କହିଲେ, ନାଇଁ, ମୋତେ ଆଉ କିଏ ଦେଇଦେଇଛନ୍ତି। ତ ଏମିତି ବହୁତ ଥର ହୁଏ। ଆଉ ଥରେ ସେମିତି ଏମିତି ବହୁତ ଥର ହେଇଯାଇଛି ଯେ ଏ ଘର ଆମକୁ ଜମା ବି ଛାଡ଼ିନି। କ'ଣ ପାଇଁ କେଜାଣି ଏ ଘର ଆମକୁ ଭଲ ପାଇଯାଇଛି କି ଆମେ ଏ ଘରକୁ ଭଲ ପାଇଯାଇଛୁ। ମାନେ ଗୋଟେ ଆଟାଚମେଣ୍ଟ ନଥାଏ କି, ବହୁତ ଜଣଙ୍କର ଏମିତି ହେଇଥିବ ନିଶ୍ଚୟ। ଦେଖିବେ ଆପଣମାନେ ନିଶ୍ଚୟ କମେଣ୍ଟ କରିବେ। ଏ ଘରେ ତ ବହୁତ ବହୁତ ମାନେ ସୁଖଦ ମୁହୂର୍ତ୍ତ। କାହିଁକି ମୁଁ ଯେମିତି ହସି ହସିକି ବ୍ଲଗ୍ ବନଉନି, ଏଇ ଘରେ ବାଲକୋନିକି ଚାଲିଗଲେ ମୋତେ କାହିଁ ବହୁତ ଏନର୍ଜି ଆସେ, ହସ ଲାଗେ, ଖୁସି ଲାଗେ ଏଇ ଘରେ। ଏତିକି ଘରେ ଆଉ ଏଇ ଘର ଭିତରେ ମୋର ବହୁତ ବହୁତ ସାରା ଗେଷ୍ଟ ଆସିକି ରହିକି ଯାଆନ୍ତି। କେତେବେଳେ କାହାର ଦେହ ଖରାପ ହେଲାଣି, ଆଉ କେତେବେଳେ କିଏ ରେଷ୍ଟ। ଆମ ଘରେ ଏମିତି ନା, ଆମ ଗାଁରେ ଯେଉଁମାନେ ମୋ ବାପା ଘରର ହଉ, ଶାଶୁ ଘରର ହଉ, ଯେଉଁମାନଙ୍କର ରେଷ୍ଟ ଦରକାର ହୁଏ, କିଛି ଦିନରେ ସମସ୍ତେ ରେଷ୍ଟ ଚାହାନ୍ତି। ମାନେ ମିନ୍ସ ମୋ ବୋଉ, ମାନେ ଏଜେଡ଼ ଲୋକଙ୍କ କଥା କହୁଛି, ମୋ ବୋଉ, ମୋ ଶାଶୁ, ସେମାନେ ଆସିଯାଆନ୍ତି ଏଇଠି, ରେଷ୍ଟ ନେଇକି ଯାଆନ୍ତି ଆରାମସେ। ମୋ ବାପା ହୁଅନ୍ତୁ, ଯିଏ ବି ଯାହାର ବି ଦେହ ଖରାପ ହୁଏ, ସେମାନେ ଆସିଯାଆନ୍ତି। ବହୁତ ଗରମ ହେଲାଣି, ସେମାନେ ଆସିଯାଆନ୍ତି ଏଇଠି ରେଷ୍ଟ ନେଇକିରି ବହୁତ ବହୁତ ଦିନ ରହିକି ଯାଆନ୍ତି। ଯାହାର ଅପରେସନ୍ ହେଇଥାଉ କି ଯାହାର ଯାହା, ମୋ ବୋଉର ଲାଷ୍ଟ ଟାଇମ୍ ଅପରେସନ୍ ହେଲା, ସେ ଆସିଲା ଏଠି ରହିକିରି ଗଲା ପାଖାପାଖି 6 ମାସ। ସେତେବେଳେ ମୁଁ ବ୍ଲଗ୍ କରିନଥିଲି। 6 ମାସ ସେ ରହିକିରି ଗଲା ଏଠି ଏଇ ଏତିକି ଘର ଭିତରେ। ଭାବନ୍ତୁ, ସେତେବେଳେ ବି ବୈଶାଖୀ ଥିଲା, ବୈଶାଖୀ ଅପ୍ ଆଣ୍ଡ ଡାଉନ୍ ହେଉଥିଲା, କିନ୍ତୁ ବୈଶାଖୀ ବି ଥିଲା କିଛି ଦିନ। ତ ଏଇ ଘରେ ଆମେ ସମସ୍ତେ ରହିଛୁ। ବହୁତ ସାରା କୁହୁର ବାର୍ଥଡେ ସେଲିବ୍ରେସନ୍ କରାହେଇଛି, first birthday, second birthday, third birthday, fourth birthday। ଏଥିରେ ବି ବହୁତ ସାରା ଗେଷ୍ଟ ଆସନ୍ତି। ସେଇ ଭିତରେ ମୁଁ ରୋଷେଇବାସ କରେ, ସବୁ କିଛି ଏଇ ଘରେ ଆମର ସୁଖ ଦୁଃଖ ସବୁ କିଛି। ଆଉ ଦୁଃଖ ହେଲେ, ଦୁଃଖରେ ମିନ୍ସ କାହାର ଦେହ ଖରାପ ହେଇଥିବ, ଏସବୁ ହେଲା ଦୁଃଖ। ମୋର ଏଇ ଘରେ ଥାଇରଏଡ଼ ଷ୍ଟାର୍ଟ ହେଇଗଲା 2015ରୁ, ଥାଇରଏଡ଼, ଆସ୍ତମା, ଆଉ ତାପରେ ଇସନଫୁଲିଆ ବି ସେ ଏକା ଟାଇମ୍ରେ ସବୁ କିଛି ବାହାରି ପଡ଼ିଲା। ତ ଇଏ ହେଲା ମୋ ପାଇଁ ବହୁତ ଦୁଃଖ। ଆମେ ଯେତେବେଳେ ରାଗୁ ଏହା ହିଁ କହୁ ଯେ ଏଇ ଘରେ ଏଇଆ ଏଇଆ ହେଇଛି। ଆଉ ଦେଇର ଅପରେସନ୍ ହେଇଥିଲା ଏଇ ଘରେ, ଆଉ ସେ ତାର ଟ୍ୟୁମର୍ ଥିଲା। ତ ଏମିତି ସବୁ ସୁଖ ଦୁଃଖ ସବୁ କିଛି। ଆଉ ଛାଡ଼, ଦେଖିବା ଭଗବାନ କେତେ ବାଟ ଆମକୁ ଭଗବାନ ଆମର ସାଥ ଦେଉଛନ୍ତି। ଆଉ ଦେଖିବା, ଘର ଯେବେ ଶିଫ୍ଟ କରିବୁ କରିବୁ, ସେମିତି କିଛି ନାହିଁ ଏବେ ଆମର ପ୍ଲାନିଂ ଘର ଏଇଟା ଶିଫ୍ଟ କରିବାର। ବାସ୍, ଏବେ ଆମକୁ ଏଇ ଘର ବହୁତ ବହୁତ ପସନ୍ଦ। ଦେଖିଲେ ମୋତେ ଘରକୁ ଖୁସି ଯାଏ ଯେ ଶୋଇବି ବସିବି, ମୋ ଜାଗା ସବୁ ମୋତେ ମାନେ ଆଦତ ହେଇଯାଇଛି, ପୁରା ଆଦତ। ସେ ଯେଉଁ କୁହନ୍ତିନି, ଆଦତ ହେଇଯାଇଛି, ସେଥିପାଇଁକା ଆମେ ଛାଡ଼ି ପାରୁନୁ। ଫୁଲ୍ ଆଦତ ଆମର ହେଇଯାଇଛି ଏଇ ଘର ସହିତ। ତ ଆପଣମାନଙ୍କୁ କେମିତି ଲାଗିଲା ମୋର ଏଇ ଛୋଟ ଘର, 1 BHK bedroom, ଆଉ ଏତେ ସାରା ଲୋକଙ୍କୁ ନେଇକିରି ଏଇ ଘର ଭିତରେ ଆମେ ରହୁଛୁ। ମୋର ସଠିକ୍ ସଠିକ୍ ଜିନିଷ ବି ଅଛି, ଯାହା ଯାହା ଦରକାର ମୋର। ୟେସ୍, ଗୋଟେ ଡାଇନିଂ ଟେବୁଲ୍ ମୋର ଦରକାର ବହୁତ ବହୁତ। ଡାଇନିଂ ଟେବୁଲ୍ ମୋତେ ବହୁତ ଦରକାର ପଡ଼ୁଛି। ଯେହେତୁ ଘର ମୋର ସର୍ଟକଟ୍, ସେଥିପାଇଁକା ମୁଁ ଆଣିପାରୁନି। ଆଉ ଘର ଟିକେ ବଡ଼ ଥିଲେ ନିଶ୍ଚୟ ମୁଁ ଆଣିସାରନ୍ତିନି ଏତେବେଳକୁ। କିନ୍ତୁ କ'ଣ କରିବା, ଛାଡ଼, ଘର ତ ଏବେ ସିଫ୍ଟ କରିବାର ନାହିଁ। ଦେଖିବା କେବେ ସୁବିଧା ହେଲେ ସିଫ୍ଟ କରିବି, ସେତେବେଳେ ଯାଇକିରି ଇଚ୍ଛା ପୂରଣ କରିବି। ସେଦିନକୁ ମୁଁ ୱେଟ୍ କରିଛି ନିଶ୍ଚୟ। ଆଉ ଇଚ୍ଛା ଘର ସିଫ୍ଟ କରିବି, ତାପରେ ଡାଇନିଂ ଟେବୁଲ୍ ଆଣିବି, ତାପରେ ଆଉ ଯାହା ଆଣିବି। କିନ୍ତୁ ଏବେ ଯାହା ମୋର ଦରକାର ସେସବୁ ମୋ ପାଖରେ ଅଛି। ୟେସ୍, ଡାଇନିଂ ଟେବୁଲ୍ଟା ଏବେ ଦରକାର, କିନ୍ତୁ ଚଳି ଯାଉଛି, ବାସ୍, ଆଉ ଚଳେଇଦେବା କିଛି ଦିନ ବାସ୍। କିନ୍ତୁ ଏଇ ଘରେ ମୋତେ ବହୁତ ବହୁତ ଭଲ ଲାଗେ। ତ ଆପଣମାନଙ୍କୁ କେମିତି ଲାଗିଲା ମୋର ହୋମ୍ ଟୁର୍ ବ୍ଲଗ୍, ମୋତେ ନିଶ୍ଚୟ କମେଣ୍ଟ କରିବେ। ଭିଡ଼ିଓ କେମିତି କ'ଣ ହେଇଛି ମୁଁ ଜାଣିନି, ଏଡ଼ିଟ୍ କଲା ପରେ ମୁଁ ଜାଣିବି। ତ ରହିଲି, ନମସ୍କାର। ଆପଣଙ୍କୁ ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍ ନିଶ୍ଚୟ କରିଦେବେ, ଯଦି ମୋର ଛୋଟା ସା ଘର ଆପଣମାନଙ୍କୁ ଭଲ ଲାଗିଛି। ରହିଲି, ବାଏ ବାଏ।